ନମସ୍କାର, ରେଡ଼ିଓ ଚକୋଲେଟ୍ 104 FM ଧୁମ୍ ମିଠାକୁ ସ୍ୱାଗତ କରୁଛି ମୁଁ ଆର୍ ଚ୍ୟାନେଲ୍। ଫ୍ଲାଶବ୍ୟାକ୍ ୱେଡନେସଡେର ଆଉ ଗୋଟିଏ ଏପିସୋଡ଼ରେ ଆମ ସହିତ ଆଜି ଅଛନ୍ତି ଓଡ଼ିଶାର ସେଇ ଦିଗ୍ଗଜ କଳାକାର ଦେବାଶିଷ ମହାପାତ୍ର ସାର୍। 50ରୁ ଅଧିକ ଓଡ଼ିଆ ଫିଲ୍ମରେ ଗୀତ ଗାଇଛନ୍ତି ସେ, ଦୁଇଟି ବେଙ୍ଗଲୀ ଫିଲ୍ମରେ ଗୀତ ଗାଇଛନ୍ତି, ହିନ୍ଦୀ ଫିଲ୍ମରେ ମଧ୍ୟ ଗୀତ ଗାଇଛନ୍ତି ଏବଂ ଅନେକ ଷ୍ଟେଜ୍ ପରଫର୍ମାନ୍ସ ରହିଛି ଯାହା ଆଜି ପର୍ଯ୍ୟନ୍ତ ଲୋକଙ୍କ ମନରେ ଅଭୁଲା ହୋଇ ରହିଛି। ସେଇ ସୁମଧୁର ଗାୟକ ଏବଂ ମିଠା ଗାୟକ ଶ୍ରୀ ଦେବାଶିଷ ମହାପାତ୍ରଙ୍କ ସହିତ ଆଜି ଆମ କଥାବାର୍ତ୍ତା। ସାର୍ ନମସ୍କାର, ସ୍ୱାଗତ କରୁଛି ରେଡ଼ିଓ ଚକୋଲେଟ୍କୁ।
ନମସ୍କାର, thank you Radio Chocolate, thank you RJ Anil.
Sir, କେମିତି ଅଛନ୍ତି?
ଏକଦମ ବଢ଼ିଆ, ଧୁମ୍ ମିଠା।
ଧୁମ୍ ମିଠା। ଆମ ରେଡ଼ିଓ
ସବୁବେଳେ ମିଠାରେ ହିଁ ଥାଏ।
ଆମ ରେଡ଼ିଓ ଚକୋଲେଟ୍ ଯେମିତି ଧୁମ୍ ମିଠା, ସାର୍ଙ୍କ ଭଏସ୍ଟି ବି ସେମିତି ମିଠା, ସମସ୍ତଙ୍କୁ ସୁଟ୍ କରିଯାଏ, ସବୁ ନାୟକଙ୍କୁ ସୁଟ୍ କରିଯାଏ ଏବଂ ସମସ୍ତଙ୍କ ହୃଦୟକୁ ଛୁଇଁଯାଏ। ସାର୍, ଆପଣଙ୍କ ଘରେ ସଙ୍ଗୀତ ଯେମିତି ପରମ୍ପରା, ପ୍ରତିଷ୍ଠା, ଅନୁଶାସନ ଥିଲା, ବାପା ମା ଦୁହେଁ ସଙ୍ଗୀତଜ୍ଞ ଥିଲେ, ବଡ଼ ଭାଇ ଶାନ୍ତନୁ ମହାପାତ୍ର ବି ସଙ୍ଗୀତଜ୍ଞ ଥିଲେ, ତ କ'ଣ ସେଇ ପରମ୍ପରା, ପ୍ରତିଷ୍ଠା, ଅନୁଶାସନ ବଜାୟ ରଖିବା ପାଇଁ ଆପଣ ସଙ୍ଗୀତରେ ଏଣ୍ଟ୍ରି କଲେ ନା ଆଉ କିଛି ଆକର୍ଷିତ କରିଥିଲା ଆପଣଙ୍କୁ?
ଆକର୍ଷିତଟା ହେଉଛି ଗୋଟେ ନର୍ମାଲ ପ୍ରୋସେସ୍ ଥିଲା। କାହିଁକି ନା ଯିଏ ଯେତେବେଳେ ଗୀତ ଶିଖିବାକୁ ଆସୁଥିଲା ଆମ ଘରକୁ, ଭାଇନାଙ୍କ ପାଖକୁ, ପ୍ରଣବ ପଟ୍ଟନାୟକ, ସିକନ୍ଦର ଆଲମ, ରଘୁନାଥ ପାଣିଗ୍ରାହୀ ସମସ୍ତେ ଆସୁଥିଲେ। ଅକ୍ଷୟ ମହାନ୍ତି ବି ଆମ ଘରକୁ ବହୁତ ଆସୁଥିଲେ। ଗୋଟେ ଟାଇମ୍ରେ ଆମେ କଟକରେ ଭଡ଼ା ନେଇକି ଥିଲୁ 1960ରୁ 1964 ପର୍ଯ୍ୟନ୍ତ। ସେଇ ଟାଇମ୍ରେ ହିଁ ସୂର୍ଯ୍ୟମୁଖୀ ଫିଲ୍ମ ପ୍ରଡ୍ୟୁସ୍ ହେଇଥିଲା 1963ରେ। ସୂର୍ଯ୍ୟମୁଖୀର ମ୍ୟୁଜିକ୍ ଆମରି ଘରେ ସିଟିଂ ହେଉଥିଲା। ରେଡ଼ିଓ ପାଇଁ ଯେତେବେଳେ ଗୀତ ଶିଖିବାକୁ ଆସନ୍ତି, ପ୍ରଣବ ପଟ୍ଟନାୟକ ଆସନ୍ତି, ସିକନ୍ଦର ଆଲମ ଆସନ୍ତି, ମନୋରଞ୍ଜନ ପୃଷ୍ଟି ଆସନ୍ତି, ବହୁତ ଆର୍ଟିଷ୍ଟ ଆସୁଥିଲେ। ମୁଁ ଟାଣି ହେଇକି ଯାଇକି ବସିଯାଏ। ମୁଁ ସେତେବେଳେ କ୍ଲାସ୍ 6ରେ ପଢ଼ୁଥିଲି ହୁଏତ। ସିଏ ଗୀତ ଶିଖିବାକୁ ଭାଇନା ଯେତେବେଳେ ହାରମୋନିୟମ ଧରି ବସନ୍ତି, ମୁଁ ବି ବସିଯାଏ। ମୁଁ ଦେଖିଲି ସେମାନେ ଶିଖୁ ଶିଖୁ ମୁଁ ବି ଗୀତଟା ମନେ ରଖିଦେଉଛି। ମାନେ ଏଇଟା ଗୋଟେ ନ୍ୟାଚୁରାଲ୍ ମୋର ଇନହେରେଣ୍ଟ ଟ୍ୟାଲେଣ୍ଟ ଯେ ଗୋଟେ ଗୀତକୁ ଦୁଇ ତିନି ଥର ଶୁଣିଲେ ମୁଁ ଗୀତ ମନେ ରହିଯାଏ ମୋର। ତେଣୁ ସେତେବେଳେ ଯେଉଁମାନେ ଶିଖିବାକୁ ଆସୁଥିଲେ ସିଏ ଶିଖିଲେ, ମୁଁ ସେଠି ବସିଯାଉଥିଲି। ମୁଁ କ୍ଲାସ୍ 6ରେ ପଢ଼ୁଥିଲି, ମୋତେ କାହିଁକି କିଏ କହିବ ଏଠି କାହିଁ ବସିଛୁ ବୋଲି। ମୁଁ ଗୀତ ଶୁଣୁଛି, ଗୀତ ଶୁଣୁଛି। ସିଏ ଗୀତ ଶିଖିଲା ବେଳକୁ ମୁଁ ଗୀତ ଶିଖି ଦେଇଥାଏ। ତେଣୁ ଏଇଟା ଗୋଟେ ମାନେ ନ୍ୟାଚୁରାଲ୍ ପ୍ରୋସେସ୍ରେ ମୁଁ ଆକୃଷ୍ଟ ହେଇଗଲି ଗୀତ ପ୍ରତି। ବଡ଼ ବଡ଼ ସିଙ୍ଗର ଆସୁଥିଲେ ସମସ୍ତେ। ମୁଁ ଯେ ଗୀତ ଗାଇପାରିବି ଫ୍ୟୁଚରରେ ବା ଗାଇବି ସେମିତି କିଛି ଭାବିକି ନୁହଁ, ମୋତେ ଭଲ ଲାଗିଲା, ମୁଁ ଯାଇକି ବସିଲି। ସେ ମାନେ ଏମିତି ଗୀତ ସବୁ ଅଛି ଯେଉଁଗୁଡ଼ା ମୋ ବୟସରେ ଗାଇବା କଥା ନୁହଁ, କିନ୍ତୁ ସେଗୁଡ଼ା ମୁଁ ଶିଖିଦେଇକି ଗାଇ ଦେଇଛି।
ତ ସେ ସେମିତି ଗୋଟେ ଗୀତ?
ସେମିତି ଗୋଟେ ମୁଁ କହୁଛି ଗୋଟେ ଗୀତ, ପ୍ରଣବ ପଟ୍ଟନାୟକଙ୍କ ଗୀତ। ମୁଁ ଜାଣିନି ସେ ରେକର୍ଡ଼ କରିଛନ୍ତି କି ନାହିଁ। ମହୁମାଛି ମହୁ ଚାହେଁ, ଫୁଲ ଚାହେଁ ନା, ବାସି ଫୁଲେ ମହୁ ଥିଲେ କି ଛୁଏଁ ନା, ମହୁମାଛି ଭଲ ପାଇ ଜାଣେ ନା। ଆଚ୍ଛା, ସେତେବେଳେ ମହୁମାଛି ଭଲ ପାଇ ଜାଣେ ନା, ୟା ମାନେ କ'ଣ ମୁଁ କ'ଣ ଜାଣିଥିଲି? କିନ୍ତୁ ପ୍ରଣବ ପଟ୍ଟନାୟକ ଆସିଲେ, ବସିଲେ, ଗୀତଟା ଶିଖିଲେ, ସିଏ ଯାଇକି ରେଡ଼ିଓରେ ଗାଇଲେ, ମୁଁ ବି ଗାଇଦେଲି, ମାନେ ମୁଁ ବି ଶିଖିଦେଲି।
ଆଣ୍ଡ ଶିଖିଲେ ଶିଖିଲେ ସେ ଫିଲିଙ୍ଗକୁ ବି ନିଜ ଭିତରକୁ ଆପଣ ପୁରା ନେଇଗଲେ।
ଆସ୍ତେ ଆସ୍ତେ ସେଇଟା ମୁଁ ଫିଲ୍ କଲି କେତେବେଳେ, ମୁଁ ଯେତେବେଳେ କ୍ଲାସ୍ 8ରେ ପଢ଼ୁଥାଏ, ମୁଁ ରାଣୀହାଟ ହାଇସ୍କୁଲରେ ପାଠ ପଢ଼ୁଥିଲି କଟକରେ। ଆମର ପ୍ରତ୍ୟେକ ସରସ୍ୱତୀ ପୂଜାରେ ଗୋଟେ ଗୀତ କମ୍ପିଟିସନ୍ ହୁଏ। ତେଣୁ ମୁଁ ଯାଇକି ନାଁ ଦେଇଦେଲି। ସେତେବେଳେ ସମସ୍ତେ ଆସୁଥିଲେ, ସେତେବେଳେ ସୂର୍ଯ୍ୟମୁଖୀ ରିଲିଜ୍ ହେଇସାରିଥିଲା। ମୁଁ ଭାଇନାଙ୍କୁ ଯାଇକି କହିଲି, ମୋତେ ଗୋଟେ ଗୀତ ଶିଖେଇ ଦିଅ, ମୁଁ ନାଁ ଦେଇଦେଇଛି କମ୍ପିଟିସନ୍ରେ। ସେ କହିଲେ, ତୁ କୁନି ପାଖକୁ ପଳା। କୁନି ମାନେ ପ୍ରଣବ ପଟ୍ଟନାୟକ। ସେତେବେଳେ ଗୋଟେ ଟାଇମ୍ ଥିଲା ଯେ ପ୍ରଣବ ପଟ୍ଟନାୟକ ଆମ ଘରକୁ ଝାଞ୍ଜିରି ମଙ୍ଗଳାରେ ସପ୍ତାହରେ ଅନ୍ତତଃ 4 ଦିନ ତ ନିଶ୍ଚୟ ଆସୁଥିଲେ। ତେଣୁ ମୁଁ ପ୍ରଣବ ପଟ୍ଟନାୟକ ପାଖକୁ ଚାଲିଗଲି, ମୁଁ ମୋତେ ଗୋଟେ ଗୀତ ଶିଖେଇ ଦିଅ, ମୁଁ ଗାଇବି, ବାବା ନା କହିଛନ୍ତି। ଶାନ୍ତନୁ ଭାଇନାଙ୍କୁ ଆମେ ବାବୁଆ ନାଁ ଡାକୁ, ବାବୁଆ ତାଙ୍କ ନାଁ, ନନା ଆମେ ଡାକୁ ବାରିପଦାରେ ଭାଇନାଙ୍କୁ। କାରଣ ତୋତେ ଶିଖେଇଦେବି। ସିଏ ମୋତେ ଗୋଟେ ଗୀତ ଶିଖେଇଦେଲେ ଯେଉଁଟା ସିଏ ରେଡ଼ିଓରେ ଗାଇଥିଲେ। ମୁଁ କ୍ଲାସ୍ 8ରେ ସେଇଟା ଯାଇକି ଠିଆ ହେଇକି ଗାଇଦେଲି କମ୍ପିଟିସନ୍ରେ। ଏବଂ କ୍ଲାସ୍ 5ରୁ କ୍ଲାସ୍ 11 ପର୍ଯ୍ୟନ୍ତ ପ୍ରାୟ 100ରୁ ବେଶୀ ତା ଭିତରେ କମ୍ପିଟେଟର ଥିଲେ, କିନ୍ତୁ ମୁଁ ଫାର୍ଷ୍ଟ ହେଇଗଲି ସେ ଗୀତଟା ଗାଇକି। ଆଉ ସେଇ ଗୀତଟା ବି ଏତେ ବଢ଼ିଆ ଗୀତ, ସେଇ ସବୁ ଲେଖାର ଗୀତ ଆଜିକାଲି ସେଇଭଳିଆ ଲେଖା ତ ହେଉନି। ଆଗୋ ବନହଂସୀ ସୀମିତ ଏ ଡେଣା ନେଇ କିମ୍ପା ଖୋଜ ଆକାଶର ସୀମା, ଆକାଶର ନୀଳ ଯେତେ କ୍ଳାନ୍ତିର ବୋଝ ହୋଇ ତୁମ ଡେଣା ପରେ ହେବ ଜମା, ଆଗୋ ବନହଂସୀ। ଏ ଗୀତ 1959 ମସିହାରେ ତିଆରି ହେଇଥିଲା।
ଆପଣ ଘରେ ଶାନ୍ତନୁ ମହାପାତ୍ର ସାର୍ଙ୍କ ଠାରୁ ସଙ୍ଗୀତ ଶିକ୍ଷା ନେଲେ ପ୍ରଥମେ, ତାପରେ ଆପଣ ପ୍ରଥମେ ଡେବ୍ୟୁ କଲେ ବୋଧେ ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କ ସହିତ ଏବଂ ଆଜ୍ଞା, ଏବଂ ଷ୍ଟେଟ୍ ଆୱାର୍ଡ଼ ପ୍ରଥମେ ବୋଧେ ଅକ୍ଷୟ ମହାନ୍ତି ସାର୍ଙ୍କ ସହିତ। ତେଣୁ ଏତେ ଏତେ ଯେଉଁ ଆମର ଏଭରଗ୍ରିନ୍ ଦିଗ୍ଗଜ କଳାକାର ଅଛନ୍ତି, ମ୍ୟୁଜିସିଆନ୍ ଅଛନ୍ତି, ସଙ୍ଗୀତଜ୍ଞ ଅଛନ୍ତି, ତାଙ୍କ ସହିତ କାମ କରିବା ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ଥିଲା?
ମୁଁ ଠିକ୍ ଏଇଟା ଗୋଟେ ଚ୍ୟାଲେଞ୍ଜିଂ ବୋଲି କେବେ ଭାବିନି, କିନ୍ତୁ ହଁ, ସବୁବେଳେ ଗୋଟେ ମାନେ ରହୁଥିଲା ଭୟ ଯେ ଏମାନେ ସମସ୍ତେ ଡାକିକି ମୋତେ କହୁଛନ୍ତି ଏଇ ଗୀତଟା ଗା, ମୁଁ ଠିକ୍ କରି ଯଦି ଗାଇ ନପାରିଲି ତାହେଲେ ମୋତେ ଖରାପ ଲାଗିବ, ଅସୁବିଧା ହେଇଯିବ, ସେମାନେ ବି ଫିଲ୍। କିନ୍ତୁ ସେମାନଙ୍କର ମୋ ଭଏସ୍ ଉପରେ କନଫିଡେନ୍ସ ଥିଲା। ପ୍ରଫୁଲ୍ଲ କର ଯେତେବେଳେ ପ୍ରଥମ ମୋତେ ନେଲେ ମନମନ୍ଦିର ଫିଲ୍ମରେ ଉଣେଇଶହ ମାନେ ଏଇ 1975 ଡିସେମ୍ବର 28 29 ବେଳକୁ ସେଇ ଗୀତକୁ 50 ବର୍ଷ କମ୍ପ୍ଲିଟ୍ ହେଇଯିବ, ମୋର ଡେବ୍ୟୁ। ସିଏ କନଫିଡେଣ୍ଟ ଥିଲେ ଯେ ୟାକୁ ସେ ରୋମାଣ୍ଟିକ୍ ଗୀତ ଦେଲେ ଏକଦମ ଗାଇଦେବ। ତେଣୁ ମୁଁ ବି ସିଏ ଯେତେବେଳେ କହିଲା, ଆରେ ତୁ ଯା ବେଧଡ଼କ ମାଇକ୍ ସାମ୍ନାରେ ଛିଡ଼ା, ଜଗନ୍ନାଥଙ୍କୁ ସ୍ମରଣ କରିବୁ, ଗାଇଦେବୁ। ତାକୁ ତ ରିହର୍ସାଲ୍ କରିକି ଯାଇଥିଲି, ମାଇକ୍ ସାମ୍ନାରେ ଛିଡ଼ା, ଜଗନ୍ନାଥଙ୍କୁ ସ୍ମରଣ କରି ଗାଇଦେଲି, ଗୋଟେ ଥରରେ ଓକେ ହେଇଗଲା, ଗୋଟେ ମନିଟର, ଗୋଟେ ଟେକ୍, ମାଡ୍ରାସରେ।
ଯେତେ ସଙ୍ଗୀତ ନିର୍ଦ୍ଦେଶକଙ୍କ ସହିତ କାମ କରିଛନ୍ତି, ସବୁଠୁ ଅଧିକା ଚିପୁଡ଼ିକି କି କାମ ବାହାର କରନ୍ତି?
ସବୁଠୁ ଅଧିକା ଚିପୁଡ଼ିକି କାମ ବାହାର କରନ୍ତି ମାନେ ମୁଁ ଦେଖିଛି ପ୍ରଶାନ୍ତ ନନ୍ଦ। ପ୍ରଶାନ୍ତ ନନ୍ଦ ଆଉ ସ୍ୱରୂପ ନାୟକ, ସିଏ ଏଇ ଦୁଇ ଜଣଙ୍କର କଣ୍ଟ୍ରିବ୍ୟୁସନ୍ ମୋର ସାଙ୍ଗୀତିକ ଜୀବନରେ ସବୁଠୁ ବେଶୀ। ପ୍ରଶାନ୍ତ ନନ୍ଦଙ୍କର sense of music is fantastic. ତାଙ୍କର କୌଣସି ଫିଲ୍ମର ମ୍ୟୁଜିକ୍ ମାନେ ଆପଣ ମାନେ ବେଷ୍ଟରୁ ତଳକୁ କହିପାରିବେନି, କାରଣ ସିଏ ଏତେ ବଢ଼ିଆ କନସିଭ୍ କରନ୍ତି ଯେ ଏଇ ଗୀତଟା ଏଇ ଜାଗାରେ ଏମିତି ଦେଖାଯିବ, ସେ ଭିଜୁଆଲାଇଜେସନଟା ସେ ଗୀତ ତିଆରି ହେବା ବେଳୁ କରିଦିଅନ୍ତି। ଏଇ ଯେଉଁ ଚିପୁଡ଼ିକି ବାହାର କରିବା କଥା ମୁଁ ଦେଖିଛି ମ୍ୟାକ୍ସିମମ୍ ଚିପୁଡ଼ନ୍ତି ସ୍ୱରୂପ ନାୟକ, ତାଙ୍କ ସ୍କୁଲଟା ଟିକେ ଅଲଗା। ସିଏ ଏକଦମ ସିମ୍ପଲ୍ ସ୍ୱର କରିବେ, କିନ୍ତୁ ସେ ଇମୋସନଟା ଏକଦମ ଠିକ୍ ଥିବ ତା ଦେହରେ।
ଆପଣ ନିଜେ ଏତେ ସୌଭାଗ୍ୟବାନ ଥିଲେ, ଘରେ ହିଁ ସଙ୍ଗୀତର ଏମିତି ଆସର ହେଉଥିଲା, ଏତେ ଏତେ ବଡ଼ ମ୍ୟୁଜିକ୍ ଡାଇରେକ୍ଟର ଯାହାଙ୍କୁ ଆମେ ଦେଖିବା ପାଇଁ ସ୍ୱପ୍ନ ଦେଖୁ, ସେ ଆପଣଙ୍କ ଘରକୁ ହିଁ ଆସୁଥିଲେ। କେବଳ ପ୍ରଣବ ପଟ୍ଟନାୟକଙ୍କ ଶୈଳୀ କାହିଁକି ଆପଣଙ୍କ ଗାୟିକୀରେ ଏତେ ଦେଖାଯାଏ?
ମୁଁ ଆକ୍ଚୁଆଲି ନିଜକୁ କେବେ ଟିପିଫାଏ କରିନାହିଁ, କିନ୍ତୁ ଯେହେତୁ ପ୍ରଣବ ପଟ୍ଟନାୟକଙ୍କର ଇନିସିଆଲ କ୍ୟାରିୟରରେ ଯାହା ଗୀତ ସେ ଗାଇଛନ୍ତି ସବୁ ଶାନ୍ତନୁ ଭାଇନାଙ୍କ ସ୍ୱର ପ୍ରାୟ, ଏବଂ ସବୁବେଳେ ଘରକୁ ଆସୁଥିଲେ। ତାଙ୍କର ଟିକେ ହେଭି ଭଏସ୍, ଯେମିତି ମୋ ଭଏସ୍ରେ ଟିକେ ଭଲ୍ୟୁମ୍ ହେଭି, ବେଶୀ ପତଲା ଭଏସ୍ ନୁହଁ ମୋର। ତେଣୁ ଓଡ଼ିଆ ଗୀତ ଗାଇଲା ବେଳେ ପ୍ରାୟ ମୁଁ ତାଙ୍କ ଦ୍ୱାରା ପ୍ରଭାବିତ ହେଇଯାଇଛି, କାରଣ ସିଏ ଗୋଟେ କଥା ମୋତେ ବହୁତ ପିଲାବେଳୁ କହିଥିଲେ ଏବଂ କହିଛନ୍ତି, ଶିଖେଇଛନ୍ତି ବି, ଯେ ଗୀତର ଯେଉଁ ୱାର୍ଡ଼ସ୍ ଥିବ ତାକୁ ଟିକେ ବୁଝିକି ଯଦି ସେଇ ଏକ୍ସପ୍ରେସନଟା, ସେଇ ଇମୋସନଟା ତୁମେ ଫୁଟେଇ ପାରିବ ତୁମ ଭଏସ୍ରେ, there is nothing like it. ତେଣୁ ସେଇ ଯେଉଁ ଇମୋସନ୍, ସେଇ ପାଇଁ ମୁଁ ମାନେ ଶହ ଶହ ଗୀତ ଶୁଣିଛି, ମହମ୍ମଦ ରଫିଙ୍କର ଶୁଣିଛି, କିଶୋର କୁମାରଙ୍କର ଶୁଣିଛି, ମାନ୍ନା ଦେଙ୍କର ଶୁଣିଛି, ତାଙ୍କ ନିଜ ପ୍ରଣବ ପଟ୍ଟନାୟକ ଗୀତ ଶୁଣିଛି, ଅକ୍ଷୟ ମହାନ୍ତିଙ୍କ ଗୀତ ଶୁଣିଛି, ଯେ କେମିତି ସେଇ ଏକ୍ସପ୍ରେସନଟା କେଉଁଠି କେମିତି ଦେଉଛ, ମାନେ କେଉଁଠି କେଉଁଠି ଭଲ୍ୟୁମ୍ ଟିକେ କମ୍ ହେଇଯିବ, କେଉଁଠି ଭଲ୍ୟୁମ୍ ବେଶୀ ହେଇଯିବ, କେଉଁଠି ଟିକେ ଗଳା ଭାଙ୍ଗିବାକୁ ହେବ, କେତେ ମିଟ୍ ଦେଲେ ସେ ଗୀତଟା ମିଠା ଲାଗିବ। ଏମିତି ଗୋଟେ ଗୀତ ଗାଇବି ଯେଉଁଟା ରେକର୍ଡ଼ ହେଇନି, କିନ୍ତୁ ରେଡ଼ିଓରେ ବହୁତ ବାଜିଥିଲା ଏବଂ ବହୁତ ପପୁଲାର ସେଇ ଟାଇମ୍ରେ, 63, 62, 63, 64, 60 ବର୍ଷ ତଳ ଗୀତ। ମୁଁ ବହୁଦିନୁ ତୁମ ଚିଠି ପାଇନି ସୁଚରିତା ଗୋ, ସୁଚରିତା ତୁମେ ଏତେ ନୀରବ କାହିଁକି? ମୁଁ ବହୁଦିନୁ ଜହ୍ନ ରାତି ଦେଖିନି, ଚନ୍ଦ୍ରମା ନଭେ ଆଉ ଉଇଁବ ନାହିଁ କି, ଉଇଁବ ନାହିଁ କି? ସୁଚରିତା ତୁମେ ଏତେ ନୀରବ କାହିଁକି?
ଆପଣ ଅନେକ ହିରୋଙ୍କ ପାଇଁ ଗୀତ ଗାଇଛନ୍ତି, ପ୍ରଶାନ୍ତ ନନ୍ଦ, ଶ୍ରୀରାମ ପଣ୍ଡା, ଉତ୍ତମ ମହାନ୍ତି, ମାନେ ସେତେବେଳେ ଯେଉଁମାନେ ସୁପରହିଟ୍ ଥିଲେ ସମସ୍ତଙ୍କ ପାଇଁ ଆପଣ ଭଏସ୍ ଦେଇଛନ୍ତି। ଆଣ୍ଡ ସେତେବେଳେ ସବୁ ମ୍ୟୁଜିକ୍ ଡାଇରେକ୍ଟର ବି ଆପଣଙ୍କୁ ଭଲ ପାଉଥିଲେ। କ'ଣ ଏମିତି ଦେଖିଥିଲେ ସେ ଆପଣଙ୍କ ଭିତରେ ଏବଂ ସେ ହିରୋମାନଙ୍କ ପାଇଁ ଗାଇଲା ବେଳେ କ'ଣ ଆପଣ କିଛି ଅଲଗା ଅଲଗା ଶୈଳୀ ଆପଣାନ୍ତି? ମାନେ ଶ୍ରୀରାମ ପଣ୍ଡାଙ୍କ ପାଇଁ ଟିକେ ଅଲଗା, ଉତ୍ତମ ମହାନ୍ତିଙ୍କ ପାଇଁ ଟିକେ ଅଲଗା, ମାନେ ସମସ୍ତଙ୍କ ଷ୍ଟାଇଲ୍ ଟିକେ ଅଲଗା ଥିଲା। ତ ପ୍ଲେବ୍ୟାକ୍ କଲାବେଳକୁ ସେସବୁ ପ୍ରତି ଧ୍ୟାନ ଦିଅନ୍ତି କି ଆପଣ?
ନା, ମୁଁ ଗୀତଟାକୁ କେତେ, ମାନେ ଗୀତର ଲେଖା ଏବଂ କମ୍ପୋଜିସନ୍, ଯିଏ ମ୍ୟୁଜିକ୍ ଡାଇରେକ୍ଟର ଯାହା ଭାବିକିରି ସେଇ ସ୍ୱରଟା ଦେଇଛନ୍ତି, ସେଇଟା ଯଦି ମୁଁ ଫୁଟେଇ ପାରିଲି, ମୋର ସେଇ ଆଡ଼କୁ ଫୋକସ୍ଟା ଥାଏ ସବୁବେଳେ। ମୋ ଭଏସ୍ ଉତ୍ତମ ମହାନ୍ତିଙ୍କ ସାଙ୍ଗରେ ମ୍ୟାଚ୍ କରେ କି ବିଜୟ ମହାନ୍ତିଙ୍କ ସାଙ୍ଗରେ ମ୍ୟାଚ୍ କରେ କି ପ୍ରଶାନ୍ତ ନନ୍ଦଙ୍କ ସାଙ୍ଗରେ ମ୍ୟାଚ୍ କରେ, that was not my focus. କାରଣ ପ୍ରଶାନ୍ତ ନନ୍ଦଙ୍କ ପାଇଁ ଗୋଟେ ବହୁତ ଫେମସ୍ ଗୀତ ମୁଁ ଗାଇଥିଲି। ଏମିତି ତ ତାଙ୍କ ସାଙ୍ଗେ ଆରମ୍ଭ ହେଲା ମୋର 1979, 1979, ବଳିଦାନ ଫିଲ୍ମରୁ। ହୋଲି ଗୀତଟା ତ ସେ ତା ଦେହରେ ତାଙ୍କରି ଉପରେ ଥିଲା, ହୋଲି ହୋଲି ରେ ହୋଲି ରଙ୍ଗ ରଙ୍ଗେଲି, ଏଇଟା ମୁଁ ଗାଇଥିଲି। ଏଇଟା ପ୍ରଶାନ୍ତ ନନ୍ଦ। ଯେତେବେଳେ ଡୋରା କଲେ, ଯେତେବେଳେ ଶାନ୍ତନୁ ଭାଇନାଙ୍କ ମ୍ୟୁଜିକ୍ରେ ଡୋରାର ଥିମ୍ ସଙ୍ଗଟା ଗୋଟେ ବଡ଼ ଗୀତ ଏବଂ ତା ଦେହରେ ବହୁତ ଚେଞ୍ଜେସ୍ ବି ଥିଲା। ସେଟା ହେଉଛି ସେ ଡୋରାର ମାନେ ଜୀବନ କାହାଣୀ, ସେ ଉପରେ ଗୀତଟା ହେଇଛି। ସେଇ ଗୀତଟା ଗାଇଲା ବେଳେ ମୁଁ କେବେ ଭାବିନି ଯେ ସେଟା ପ୍ରଶାନ୍ତ ନନ୍ଦଙ୍କ ସାଙ୍ଗରେ ମାନେ ସେ ଭଏସଟା ମ୍ୟାଚ୍ କରିବ କି ନାହିଁ, କିନ୍ତୁ ସେଇ ଗୀତଟା ଯେମିତି କମ୍ପୋଜ ହେଇଥିଲା, ସେଇଟା କେମିତି ମୁଁ ଠିକ୍ ଗାଇପାରିବି। ଏବଂ he was very happy. ମାନେ ପ୍ରଶାନ୍ତ ଭାଇନା, ସେ ତାର ବି ଗୋଟେ ଅନ୍ୟ କାହାଣୀ ଅଛି, କେତେବେଳେ ସେଟା ଟିକେ ସମୟ ନେଇ ନେବ। ଟପ୍ ଟପ୍ ଝିପ୍ ଝିପ୍ ଝର ଝର ଝମ୍ ଝମ୍ ବରଷାରାଣୀର ପାଉଁଜି ଛମ୍ ଛମ୍, ବରଷାରାଣୀ ତା ଆଖିରେ ପାଣି, କାନ୍ଦି କହେ ତା ଦୁଃଖ କାହାଣୀ, ଲୁହରେ ସାରା ଜଙ୍ଗଲ ଥମ୍ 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 ଥମ୍
ଥମ୍ ଥମ୍ ଛମ୍ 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 ଛମ୍।
ଏଇଟା ସେ ଘେନୁଆର ଜୀବନ ଉପରେ ଯେଉଁ କ୍ୟାରେକ୍ଟର ସେ କରିଥିଲେ, ଏଇଟା ତାଙ୍କ ଉପରେ ଫିଲ୍ମିଂ ହେଇଛି। କିନ୍ତୁ ମୁଁ କେବେ ଭାବିନି ଯେ, କିନ୍ତୁ ମୁଁ ଭାବିଲି ଯେ ଏ ଗୀତର ଯାହା ଇମୋସନ୍, ସେଇଟାକୁ କେତେ ମୁଁ ଫୁଟେଇ ପାରିବି। ଆକ୍ଟିଂ କରିବା ତାଙ୍କ କାମ।
ଆପଣ ଯେତେବେଳେ ହିନ୍ଦୀ ଗାଆନ୍ତି, ସେତେବେଳେ ପୁରା ଷ୍ଟେଜ୍ ଥରିଯାଏ, ଆମେ ଏ କଥା ଶୁଣିଛୁ ବି। ଆଣ୍ଡ ସେତେବେଳେ ସମୟରେ ଆପଣଙ୍କୁ ଲୋକ ଓଡ଼ିଶାର କିଶୋର କୁମାର ବି କହୁଥିଲେ।
ସେ ଗୋଟେ ସମୟ ଥିଲା।
ତ ସୋ ହିନ୍ଦୀ ଗୀତ ପ୍ରତି କେବଳ ମହମ୍ମଦ ରଫି, କିଶୋର କୁମାରଙ୍କୁ ଶୁଣିକି ଆକର୍ଷିତ ହେଇଥିଲେ ନା ସେଥିରୁ କିଛି ଶିକ୍ଷା ବି ପାଉଥିଲେ?
ଗୀତର ଗାୟକୀ ଯେମିତି ଆମର ଫାର୍ଷ୍ଟ ଜେନେରେସନ୍ ସିଙ୍ଗର ମୁଁ କହିଲି ତିନି ଜଣ, ଅକ୍ଷୟ ମହାନ୍ତି, ପ୍ରଣବ ପଟ୍ଟନାୟକ, ସିକନ୍ଦର ଆଲମ, କମର୍ସିଆଲ ସିଙ୍ଗର। ସେମିତି ହିନ୍ଦୀରେ ବି ଫାର୍ଷ୍ଟ ଜେନେରେସନ୍ ସିଙ୍ଗର ଥିଲେ ମହମ୍ମଦ ରଫି, କିଶୋର କୁମାର, ମୁକେଶ। Mahendra Kapoor was called the poor man's Mohammad Rafi. ହଁ, ତାକୁ ମାନେ କୁହାହେଇଛି ବି। ସିଏ କିନ୍ତୁ ପୁରା ମହମ୍ମଦ ରଫିଙ୍କୁ ତାଙ୍କ ଛାଇରେ ହିଁ ଗୀତ ଶିଖିଛନ୍ତି ମହେନ୍ଦ୍ର କପୁର। ତେଣୁ ଏମାନଙ୍କର ଗାୟକୀରେ ସମସ୍ତଙ୍କର ଅଲଗା ଅଲଗା ଟାଇପ୍ର ଗାୟକୀ। ମୁଁ ଗୋଟେ ଗୀତ ଯଦି ହିନ୍ଦୀ, ସେତେବେଳେ ସିନେମାର ଗୀତ ଆମେ ଶୁଣୁଥିଲୁ, ଆମେ ସେତେବେଳେ ଯେତେ ଭିଜୁଆଲ ଆଡ଼େ ଏତେ ଆମର ଇଏ ନଥିଲା। ଗୀତ ବାହାରିଲା, ରେକର୍ଡ଼ ବାହାରିଲା, କେଉଁଠି ଗୋଟେ ସେଇ ରେକର୍ଡ଼ଟା ଶୁଣିବା ସାଙ୍ଗେ ସାଙ୍ଗେ। ମୋର ସବୁ ବାରିପଦାରେ ସ୍କୁଲରେ ପଢ଼ୁଥିଲା ବେଳେ ଆମର ଗଣେଶ ପୂଜା, ସରସ୍ୱତୀ ପୂଜା, ଦୁର୍ଗା ପୂଜାରେ ସବୁ ଏଇ ମାଇକ୍ ବାଲା ଗୁଡ଼ା ଯାଇକି ନେଇ ଆସନ୍ତି କଲିକତାରୁ ରେକର୍ଡ଼, ସେମାନେ ବଜାନ୍ତି। ସେ ଯେତେବେଳେ ବଜାନ୍ତି, ମୁଁ ସେଇଠି ଠିଆ ହେଇକି ସେଇ ପ୍ୟାଣ୍ଡେଲ ପାଖରେ ସେଇ ଗୀତଟା ଶୁଣିବି ଯେ ତାକୁ ଭାଇ ଆଉ ଥରେ ବଜାନା ଗୀତଟା। ସେ କହିବେ ରହ, ମୁଁ ଆଉ ଟିକେ ଆଉ ଗୋଟେ ଦୁଇଟା ଗୀତ ଯାଉ। ସେ ଆଉ ଗୋଟେ ଦୁଇଟା ଗୀତ ବଜାଇଲା ପରେ ଫେର ବଜେଇବ ସେଇ ଗୀତଟା। ମାନେ ଏମିତି ହେଇଛି, ସେ ଯିଏ ବଜାଉଥିବ ତାକୁ ଗୋଟେ 10 ପଇସା ଗୋଟେ ଚାରଣୀ ଏମିତି ଦେଇକି ବଜା, ପାଞ୍ଚ ଛଅ ଥର ବଜା, ମୁଁ ଶୁଣୁଛି ସେଇଠି ବସ ଶୁଣିକି, ଠିଆ ହେଇକି ମୁଁ ଶୁଣି ଗୀତଟା ପ୍ରାୟ ଉଠେଇ ଦିଏ।
ନିଜ ଭିତରେ
ତେଣୁ ସେଇ ସମସ୍ତଙ୍କର ଗାୟକୀ, କିଏ କେମିତି ଗାଉଛନ୍ତି, କେଉଁ ଜାଗାରେ କେଉଁଠି ମୁଡ଼କି ଆସୁଛି, କେଉଁଠି କେତେ ମିଡ୍ ଆସୁଛି, ଏଇଗୁଡ଼ା ସବୁ ମୋ ଲକ୍ଷ୍ୟ କରିବାଟା ମୁଁ ଭାବେ ଏଇଟା ଗୋଟେ ଈଶ୍ୱରଙ୍କର ବରଦାନ। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେବି। ମାନ୍ନା ଦେ ପ୍ରଥମ ଓଡ଼ିଆ ଗୀତ ଗାଇଲେ ସୂର୍ଯ୍ୟମୁଖୀରେ 1963ରେ।
ଆଜ୍ଞା।
ଦୁନିଆରେ ସମୟର ନଈ ବହିଯାଏ ରେ, ସମୟର ନଈ ବହିଯାଏ। ହଁ, ଏଇ ଗୀତଟା ୟାର ଅନ୍ତରାରେ ଗୋଟେ ବଢ଼ିଆ ଜାଗା, ସେ ଲାଇନଟା ସେ ଓହ୍ଲେଇକି ଆସିଛନ୍ତି। ତାଙ୍କର ସେଇ ଗାୟିକାଟା ମୁଁ ଇଏ ଟିପିକାଲ ମାନ୍ନା ଦେ, ମାନେ କେତେ ବଢ଼ିଆ ସେ ଗୋଟେ ଜାଗାରେ ଭଲ୍ୟୁମ୍ କମ୍ କରିଦିଅନ୍ତି, ଫେର ବଢ଼େଇ ଦିଅନ୍ତି। ଏ କୂଳରେ ସୁନା ଭରା ହସ ଫସଲର, ସେ କୂଳରେ ଫଟା ଭୂଇଁ ଆଉ ତାର ହାହାକାର, ଏ କୂଳେ ଗୋଧୂଳି ଝୁମେ, ଏ କୂଳେ ଗୋଧୂଳି ଝୁମେ, ସେ କୂଳେ ରଜନୀ ପାହେ। ଏମିତି ଗୋଲ ଗୋଲ ଆସୁଛନ୍ତି। ସେ କୂଳେ ରଜନୀ ପାହେ, ସମୟର ନଈ ବହିଯାଏ, ବହିଯାଏ। ଏଇ ଯେଉଁ ଟିକେ ଭଲ୍ୟୁମ୍ କମ୍ କରିକି ପୁଣି ବଢ଼େଇ ଦେବାଟା, ସେଥିରେ ମାନେ ଗଳାରେ ସୁର ଭାଙ୍ଗେନି କିଛି ନୁହେଁ, କିନ୍ତୁ ଏଇଟା ତାଙ୍କର ସ୍ପେଶାଲିଟି। ସମୟର ନଈ ବହିଯାଏ, ସମୟର ନଈ ବହିଯାଏ, ଦୁନିଆରେ ଏଇଟା ଟିପିକାଲ ମାନ୍ନା ଦେ। ମୁଁ ବହୁତ ପିଲାଙ୍କୁ ଆଜିକାଲି ଗାଇବାର, ମୁଁ ଥରେ ଜଣକୁ କହିଲି, ଗୋଟେ ବହୁତ ଭଲ ଆଜିକାଲିକା ପିଢ଼ିର ସିଙ୍ଗର, ମୁଁ କହିଲି ତୁମେ ଏଇ ଗୀତଟା ଗାଅ ଷ୍ଟେଜରେ। ସେ ଗାଇଲା, ପୁରା ସୁର ତାଳ ସବୁ ଠିକ୍ ଉଠେଇଛି। ମୁଁ କହିଲି ବାବୁ, ସବୁ ଠିକ୍ ଉଠେଇଲେ ଯେ ମାନ୍ନା ଦେ ଗାଇକିଟା ଉଠେଇଲନି କାହିଁକି? କହିଲା ସାର୍, ଆମେ ଆମ ଭଳିଆ ଗାଇବୁ ନା। ମୁଁ କହିଲି ନା, ତୁମ ଭଳିଆ ଯେଉଁ ଗୀତ ଲୋକଙ୍କର ହୃଦୟରେ ପ୍ରିଣ୍ଟ ହେଇକି ରହିଛି, ସେଟା ତୁମ ଭଳିଆ ଗାଇଲେ ହେବନି, ସେଇ ଗାୟିକାଟା ତାଙ୍କୁ ଦରକାର।
ଦରକାର ସେ।
ଯେମିତି ଏଇଟା ହେଉଛି ମାନ୍ନା ଦେଙ୍କ ଗାୟିକି, ଯେମିତି ମହମ୍ମଦ ରଫିଙ୍କ ଗାୟିକି। ଗୋଟେ ଛୋଟିଆ କଥା କହୁଛି। कोई सागर दिल को बहलाता नहीं, ଏଇଟା ଫାର୍ଷ୍ଟ ଲାଇନ୍। ଏଇ ଯେଉଁ दिल को बहला, ଏଇ ଏତିକି ମିଡ୍ ଦରକାର। ସେଥିରୁ ଟିକେ କମ୍ ବେଶୀ ହେଇଗଲେ ସେ ଗୀତ ମାରା ହେଇଯିବ।
ମାରା ହେଇଯିବ।
ଏଇଟା ହେଉଛି ତାଙ୍କ ଗାୟକୀର ସ୍ପେଶାଲିଟି।
ଆପଣ ଅନେକ ପ୍ଲେବ୍ୟାକ୍ ସିଙ୍ଗିଂ କରିଛନ୍ତି, ଅନେକ ଷ୍ଟେଜ୍ରେ ବି ଯାଇଛନ୍ତି। ମାନେ ଭାବୁଛି 200ରୁ ଅଧିକ ଷ୍ଟେଜେସରେ ଆପଣ ପରଫର୍ମାନ୍ସ ଦେଇଥିବେ, ସେତେବେଳେ ହିସାବ କରିନଥିବେ।
ମୁଁ କେତେଟା ଫିଲ୍ମରେ ଗାଇଥିଲି ସେଟା ବି କେବେ ହିସାବ କରିନି। କେଉଁ ଗୀତ ମୋର ପପୁଲାର ସେଟା ବି କେବେ ଜାଣିନଥିଲି, କାରଣ ବ୍ୟାଙ୍କରେ ଚାକିରି କରୁଥିଲି, ପ୍ରତ୍ୟେକ 3 ବର୍ଷରେ ଟ୍ରାନ୍ସଫର। ରିଟାୟାର କଲା ପରେ ମୋତେ ଜଣେ ଫିଲ୍ମ ଜର୍ଣ୍ଣାଲିଷ୍ଟ ହର ମହାପାତ୍ର, ସେ ତ ହର ମହାପାତ୍ର ୱାଜ୍ here ବୋଧେ ଲାଷ୍ଟ ଯେତେବେଳେ ମୁଁ ଆସିଥିଲି ଏଠିକି, ହର ମୋତେ କହିଲା ଯେ ଭାଇନା, ଆପଣ ଏତିକି ଫିଲ୍ମରେ ଗାଇଛନ୍ତି, ଏଇ ଏଇ ଗୀତ ଆପଣଙ୍କର ସବୁ ପପୁଲାର ଏବଂ ଆମେ ଆପଣଙ୍କୁ ନାଁ ଦେଇଛୁ ନାୟକଙ୍କ ଗାୟକ, କାରଣ ସବୁ ହିରୋ ପାଇଁ ଆପଣ ଗାଇଛନ୍ତି। କ'ଣ ମୁଁ ସେ ପର୍ଯ୍ୟନ୍ତ ଜାଣିଥିଲି କେଉଁ ହିରୋ ଗୀତ? ବ୍ୟାଙ୍କରୁ ଛୁଟି ନେଇକି ଯିବି, ଯେମିତି ଗୀତ ମୋର ରେକର୍ଡ଼ିଂ ସରିଲା ସେମିତି ୟା ଟ୍ରେନ୍ ନହେଲେ ପ୍ଲେନ୍ ଧରିକି ଆସି କେମିତି ବ୍ୟାଙ୍କରେ ଜଏନ୍ କରିବି।
ତାପରେ ଗୀତର ଫିଡବ୍ୟାକ୍ ଜାଣିବାର ସମୟ ଆପଣଙ୍କ ପାଇଁ ନଥିଲା।
ସମୟ ମାନେ ସମୟ ନୁହେଁ ଯେ ଥିଲା, ସମସ୍ତଙ୍କ ନ୍ୟାଚୁରାଲି ମୁଁ ଗାଇକି ଆସିଛି, ଗୀତଟା ଲୋକଙ୍କୁ ଭଲ ଲାଗିବ କି ନାହିଁ, କେମିତି ଲାଗିବ, ନିଶ୍ଚୟ ଥିଲା। ପ୍ରଶାନ୍ତ ନନ୍ଦ ସବୁବେଳେ ମୋତେ କହନ୍ତି, ତୁ ବ୍ୟାଙ୍କରେ ଚାକିରି କରୁଛୁ, ଭଲ ପୋଜିସନ୍ ଅଛୁ, ତୁ ଗୋଟେ ମାନେ ସାଇଡ଼୍ ଟ୍ରେନ୍ରେ ଆସିବୁ, ଫେରିଲା ବେଳେ ମୁଁ ତୋତେ ଫ୍ଲାଇଟ୍ ଟିକେଟ୍ କରି ପଠାଇଦେବି, ସୋ that ସେଇ ଟାଇମ୍ଟା ବଞ୍ଚିଯାଏ। ବମ୍ବେରୁ ଆସିବାକୁ 2 ଦିନ ପୁଣି ଟ୍ରେନ୍ରେ। ତେଣୁ ସିଏ ବି ଏମିତି ସେଡ୍ୟୁଲ୍ କରନ୍ତି ଯେ ମୋତେ 4-5 ଦିନରୁ ବେଶୀ ଛୁଟି ନେବା ଦରକାର ପଡ଼େନି।
ସାର୍, ପ୍ଲେବ୍ୟାକ୍ କଲାବେଳେ ଏବଂ ଷ୍ଟେଜ୍ରେ ପରଫର୍ମ କଲାବେଳେ କ'ଣ ଆପଣଙ୍କ ପରଫର୍ମାନ୍ସ କିଛି ଅଲଗା ଥାଏ?
ହଁ, କାହିଁକି ନା ପ୍ଲେବ୍ୟାକ୍ କଲାବେଳେ ତ ଆମେ ବାନ୍ଧି ହେଇଯାଉ, ଏତିକି ଟାଇମ୍, ଏତିକି କାମ, ଏତିକି ମ୍ୟୁଜିକ୍। ସେଇଟା ଟିକେ ଫ୍ରିଡ଼ମ୍ ମିଳେ। ତାକୁ ଯଦି ଟିକେ ଅଲଗା ରକମର ପ୍ରେଜେଣ୍ଟ କରିହୁଏ ଷ୍ଟେଜ୍ରେ, ସେଇ ଫ୍ରିଡ଼ମ୍ଟା ଷ୍ଟେଜ୍ରେ ମିଳେ।
ସବୁଠୁ ଅଧିକା ଷ୍ଟେଜ୍ ପରଫର୍ମାନ୍ସ ଆପଣ କାହା ସହିତ କରିଛନ୍ତି?
ମାନେ ଷ୍ଟେଜ୍ ପରଫର୍ମାନ୍ସ ଫିଲ୍ମରେ ମୁଁ ଡେବ୍ୟୁ କରିବା ଆଗରୁ ସବୁଠୁ ବେଶୀ କରିଛି ପ୍ରଫୁଲ୍ଲ କରଙ୍କ ସାଙ୍ଗରେ। ତା ଛଡ଼ା ବି ଅକ୍ଷୟ ମହାନ୍ତିଙ୍କ ସାଙ୍ଗେ, ପ୍ରଣବ ପଟ୍ଟନାୟକଙ୍କ ସାଙ୍ଗେ, କିନ୍ତୁ ସବୁଠୁ ବେଶୀ କରିଛି ପ୍ରଫୁଲ୍ଲ କରଙ୍କ ସାଙ୍ଗରେ।
ସାର୍, ସମସ୍ତେ କୁହନ୍ତି ଆପଣ ରୋମାଣ୍ଟିକ୍ ଗୀତ ବହୁତ ଭଲ ଗାଆନ୍ତି, ତ ଆପଣଙ୍କ ଭିତରେ ସେ ରୋମାନ୍ସ କେଉଁଠୁ ଆସିଲା? କ'ଣ ରୋମାନ୍ସ ତ କେବଳ ଗୀତ ଶିଖିଲେ ଆପଣ ଶିଖିଯିବେନି, ରୋମାନ୍ସ ଶିଖିବାକୁ ପଡ଼େ। ତ ରୋମାନ୍ସ ନିଜ ଭିତରେ କେମିତି?
ଅକ୍ଷୟ ମହାନ୍ତିଙ୍କର ବହୁତ ଫେମସ୍ ଗୀତ ଅଛି, ଜାଣିଛ? ପ୍ରେମ କେମିତି ହୁଏ କାସାତେ ହୁ, ମାନେ ଫର୍ମୁଲା ନାହିଁ ପ୍ରେମର। ପ୍ରେମ ହେଇଗଲା ହେଇଗଲା। ତେଣୁ ଗୀତ ଗାଇବା ପାଇଁ ଯେ ପ୍ରେମ କରିବା ଦରକାର, ଏଇଟା ମାନେ ମୁଁ କେବେ ଫିଲ୍ କରିନି। କିନ୍ତୁ ପ୍ରେମର ଅନୁଭୂତି କ୍ଲାସ୍ 7ରୁ ଅଛି।
କିନ୍ତୁ ଗୀତକୁ ଭଲ ପାଇଛନ୍ତି ଆପଣ?
ହଁ, ନାଇଁ, ମାନେ ପ୍ରେମର ଅନୁଭୂତି ଏଇ ପାଇଁ ମୁଁ କହିଲି କ୍ଲାସ୍ 7ରୁ। ନ୍ୟାଚୁରାଲି ଝିଅମାନେ ଟିକେ ଆକୃଷ୍ଟ ହେଇଯାଆନ୍ତି ଯେଉଁମାନେ ଭଲ ଗାଆନ୍ତି।
ଗାଇଲେ।
ଆଉ ମୁଁ ସେଇ କ୍ଲାସ୍ 7 8ରୁ ଗାଇବା ଆରମ୍ଭ କରିଦେଇଥିଲି। ତେଣୁ କିଏ ଗୋଟେ ଆକୃଷ୍ଟ ହେଇପଡ଼ିଥିଲେ, ସିଏ ହୁଏତ ଯେତେବେଳେ ଏକ୍ସପ୍ରେସ୍ କଲେ ଯେ ମୁଁ ସପ୍ତମ ଶ୍ରେଣୀରୁ ଆକୃଷ୍ଟ ଥିଲି। ସପ୍ତମ ଶ୍ରେଣୀରେ ମୋତେ କହିଥିଲେ ମୁଁ କ'ଣ କରିଥାନ୍ତି ମୋତେ ଯେତେବେଳେ। ତେଣୁ ରୋମାଣ୍ଟିକ୍ ଗୀତ ଗାଇବାର ଗୋଟେ ସବୁଠୁ ବଡ଼ ହେଲା ଯେ ସବୁ ଆର୍ଟିଷ୍ଟଙ୍କର ଏଇଟା ଅଛି, ଏଇଟା କେବଳ ମୋର ବୋଲି। ଷ୍ଟେଜ୍ରେ ଆମେ ଗାଇଲା ବେଳେ ଯଦି ରୋମାଣ୍ଟିକ୍ ଗୀତ ମୁଁ ଗାଉଛି, ଗୋଟେ ଅଡ଼ିଏନ୍ସରେ କିଏ ଗୋଟେ ବସିଥିବ, ଭଲ ସୁନ୍ଦର ଦେଖିବାକୁ ଝିଅଟା, ଯେମିତି ସିଏ ମୋର ସେତିକି ସମୟ ପାଇଁ ସିଏ ମୋର ପ୍ରେମିକା ଭାବିକି ମୁଁ ଗୀତଟା ଗାଏ।
ସେ ତ ଷ୍ଟେଜରେ ମିଳିଗଲା ଆପଣଙ୍କୁ ଜଣେ ସାହାରା ଆପଣଙ୍କ କବିତା ପାଇଁ, କିନ୍ତୁ ଯେଉଁ ପ୍ଲେବ୍ୟାକ୍ ସିଙ୍ଗିଂ କଲାବେଳେ?
ପ୍ଲେବ୍ୟାକ୍ ସିଙ୍ଗିଂ କଲାବେଳେ ତ ମାନେ ସେଇ ଗୀତ ନେଇକରି କରିବାକୁ ହୁଏ। ମାନେ ଆଡ଼ଜଷ୍ଟ।
ସେ ଟିକେ ଆଡ଼ଜଷ୍ଟ କରିବାକୁ।
ଡୁଏଟ୍ ଗାଇଲା ବେଳେ ଯେମିତି ମୁଁ ଅନୁରାଧା ପୌଡ଼ୱାଲଙ୍କ ସାଙ୍ଗରେ ଡୁଏଟ୍ ଗାଇଛି, ଆରତୀ ମୁଖାର୍ଜୀଙ୍କ ସାଙ୍ଗରେ ଡୁଏଟ୍ ଗାଇଛି, ତୃପ୍ତି ଦାସଙ୍କ ସାଙ୍ଗରେ ବହୁତ ଫେମସ୍ ଡୁଏଟ୍ ମୋର ଅଛି, ଯାହାକୁ ରଖିବ ଅନନ୍ତ, ଜହ୍ନ ଉଠିଥିବ ତାରା ଫୁଟିଥିବ। ବହୁତ ଡିଫିକଲ୍ଟ ଡୁଏଟ୍ ଗାଇଛି ସ୍ୱରୂପା ଚକ୍ରବର୍ତ୍ତୀଙ୍କ ସାଙ୍ଗରେ। ସିଏ ମୋଠୁ ବୟସରେ ବହୁତ ବଡ଼, ମୁଁ ତାଙ୍କୁ ଦିଦି ବୋଲି ଡାକେ, ବୁଲ ଦିଦି। ପ୍ରିୟତମାର ଗୋଟେ ଡୁଏଟ୍ ଥିଲା, ସେଇଟା ଶାନ୍ତନୁ ମହାପାତ୍ରଙ୍କର ମୁଁ ଭାବେ one of his best duet song, of course.
ସେଇ ଗୀତଟା ସାର୍ ମୁଁ ଶୁଣିବା ପାଇଁ ଅପେକ୍ଷା କରିଛି ସାର୍।
ହଁ, ତା ଆଗରୁ ତାଙ୍କର 63 ଆଉ 67ରେ ସୂର୍ଯ୍ୟମୁଖୀ ଆଉ ଅରୁନ୍ଧତୀ ଦୁଇଟାକ ଡୁଏଟ୍ ଟପ୍ ହିଟ୍। ସେଇ ନୀଳ ପରି ଦେଶେ ଯହିଁ ଚନ୍ଦ୍ରମା ହସେ, ଏଇଟା ହେଉଛି ସୂର୍ଯ୍ୟମୁଖୀ। ଏଇ ଛୋଟ କଥାଟିଏ ଭୁଲ ନା, ଅରୁନ୍ଧତୀ। ମୁଁ ଚିଲିକା ତୀରେ ବେଳକୁ ମୋର କାଲକାଟାରେ ପୋଷ୍ଟିଂ ହେଇଗଲାଣି। ତେଣୁ କାଲକାଟାରେ ଚିଲିକା ତୀରେ ଗାଇଲି, ତାପରେ ପ୍ରିୟତମାରେ ଗାଇଲି, ତାପରେ ମାନସୀ କାଲକାଟା ରେକର୍ଡ଼ିଂ, ମେଘମୁକ୍ତି କାଲକାଟା ରେକର୍ଡ଼ିଂ, ଅଗ୍ନି ପରୀକ୍ଷା କାଲକାଟା, ଏଗୁଡ଼ା ସବୁ ମୁଁ କାଲକାଟା ପୋଷ୍ଟିଂ ଟାଇମ୍ରେ ବ୍ୟାଙ୍କରେ ସୁବିଧା ହେଉଥିଲା, ଯିଏ କାଲକାଟା ରେକର୍ଡ଼ିଂ କରୁଥିଲେ କରିଦେଉଥିଲି। ସେ ଯେଉଁ ଯେତେବେଳେ ଗାଇଲି ସ୍ୱରୂପାଦୀଙ୍କ ସାଙ୍ଗରେ, ସେଥିରେ ସେଇ ଗୀତଟାର କମ୍ପୋଜିସନ୍ ହିଁ ଏମିତି ଥିଲା, ସେ ଅଟୋମେଟିକାଲି ରୋମାଣ୍ଟିସିଜମ୍ ତା ଭିତରୁ ବାହାରି ଆସିବ। ଏଇ ପ୍ରୀତି ଫୁଲ ଝରା ପଥେ ତୁମ ସାଥୀ ହୋଇ, ଆଜି ଭାବୁଛି ଏଇ ଜୀବନେ ଗଲି ସବୁ କିଛି ପାଇ, ଏ ଗୀତ। ଆଉ ଏସବୁ କମ୍ପୋଜିସନ୍ ମୁଁ ଏଠି କହି ରଖେ ଅନିଲ, ଶାନ୍ତନୁ ମହାପାତ୍ରଙ୍କ କମ୍ପୋଜିସନ୍ର 70-75% କମ୍ପୋଜିସନ୍ ହେଉଛି influenced by the style of Salil Chowdhury, jumping ନୋଟ୍ସର composition. ଏଇଟା ଅନ୍ୟ କୌଣସି କମ୍ପୋଜର ପାଖରେ ମୁଁ ଦେଖିନି। ଯଦି ସମସ୍ତେ କରିଛନ୍ତି ବିଭିନ୍ନ, କେହି କାହାକୁ କମ୍ ନୁହନ୍ତି ଏବଂ ଏମାନଙ୍କୁ କମ୍ପେୟାର କରାଯାଇପାରିବନି।
ସମସ୍ତେ ନିଜ ନିଜ ଷ୍ଟାଇଲରେ।
ନିଜ ନିଜ ଷ୍ଟାଇଲରେ। ସଲିଲ ଚୌଧୁରୀଙ୍କ ମାନେ ଜମ୍ପିଂ ନୋଟ୍ସର ମୁଁ ଗୋଟେ ଉଦାହରଣ ଦେବି। आहा रिमझिम के ये प्यारे प्यारे गीत लिए, आई रात सुहानी तेरी प्रीत लिए, मीत मेरी सुनो जरा हवा का है क्या। हाँ, एकदम जंप କରିକି।
ସେ ଯାଉଛନ୍ତି, ପୁଣି ଆସୁଛନ୍ତି, ନା?
ହଁ, କରେକ୍ଟ, ଜମ୍ପିଂ ନୋଟ୍ସ। ଶାନ୍ତନୁ ଭାଇନା କଲିକତାରେ ISC ପଢ଼ିଲେ ମାଟ୍ରିକୁଲେସନ୍ ପରେ। ସିଏ ସେଇଠି ସଲିଲ ଚୌଧୁରୀଙ୍କର ଇପ୍ଟାରେ ଜଏନ୍ କଲେ ଏବଂ ସଲିଲ ଚୌଧୁରୀଙ୍କ ସାଙ୍ଗରେ ସେଇଠୁ କୋରସ୍ କମ୍ପୋଜିସନ୍ ତାଙ୍କଠୁ ଶିଖିଲେ। ବହୁତ କଥା ସେ କରିଛନ୍ତି। ତେଣୁ ପରେ ତାଙ୍କ ମ୍ୟୁଜିକ୍ କମ୍ପୋଜିସନ୍କୁ ବହୁତ ଭାବରେ ପ୍ରଭାବିତ କଲା ଏଇ ଟାଇପ୍ର ଗୀତ। ତାଙ୍କ କେତେ ଗୀତ, ଏଇ ଯେଉଁ ଏଇ ପ୍ରୀତି ଫୁଲ, ସେଟା ଜମ୍ପିଂ ନୋଟ୍ସର। ପ୍ରଣବ ପଟ୍ଟନାୟକଙ୍କ ରେଡ଼ିଓ ଗୀତ, ଏଇ ସାତ ରଙ୍ଗ ମୀନା କରା ଆକାଶର ମୁଦିରେ ତୁମ ନାଁ କିଏ ଗୋ ଲେଖିଛି, କୁହ ଗୋ କିଏ ଲେଖିଛି, ଜମ୍ପିଂ ନୋଟ୍ସର। ମୋତେ ଯେବେ ଅତି ଏକା ଏକା ଲାଗେ, ତୁମରି ପୁରୁଣା ଚିଠିର ମନେ ମନେ ଲେଖେ ଆଉ ଥରେ ଆଉ ଥରେ ତାର ଉତ୍ତର ମୋତେ ଯେବେ, ଏଗୁଡ଼ା ସବୁ ଜମ୍ପିଂ ନୋଟ୍ସ ସେଥିର।
ସାର୍, ସ୍ୱରୂପ ନାୟକଙ୍କ ସହିତ ଆପଣଙ୍କର ଯେତେବେଳେ ବଣ୍ଡିଂ ହେଲା, ସେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ କିଛି ନୂଆ କ୍ରିଏସନ୍ ହେଲା। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପ୍ରଥମ ଓଡ଼ିଆ ର୍ୟାପ୍ ଗୀତ ଯଦି କହିବା, ଆପଣ ଗାଇଛନ୍ତି, ସ୍ୱରୂପ ନାୟକ ତିଆରି କରିଥିଲେ। ତ ଯେତେବେଳେ ର୍ୟାପ୍ କରିବା ପାଇଁ ସ୍ୱରୂପ, ସେ ସବୁବେଳେ କିଛି ନୂଆ ନୂଆ କରନ୍ତି, ଯେତେବେଳେ ର୍ୟାପ୍ କରିବା ପାଇଁ ଭାବିଲେ, କେମିତି ଥିଲା ସେ କଥାଟା, ସେ ଘଟଣା ଆପଣଙ୍କ ପାଇଁ?
ସେଟା କ'ଣ ହେଲା, ସେଟା ଲକ୍ଷେ ଶିବ ପୂଜି ପାଇଛି ପୁଅ ଫିଲ୍ମର ଗୋଟେ ଗୀତ। ତା ଆଗରୁ ବାବା ସେହଗାଲଙ୍କର ଗୋଟେ ଗୀତ ବହୁତ ଥଣ୍ଡା ଥଣ୍ଡା ପାନି ବହୁତ ପପୁଲାର ହେଇଥିଲା। ସେଥିରେ ହିରୋର ଯେଉଁ ଏଣ୍ଟ୍ରି ଥିଲା, ଲକ୍ଷେ ଶିବ ପୂଜି ପାଇଛି ପୁଅ, ସିଏ କହିଲେ ଏଠି ଗୋଟେ ନୂଆ ଟାଇପ୍ର ଜିନିଷ କରା ଆମେ। ସିଏ ଥଣ୍ଡା ଥଣ୍ଡା ପାନି କଲା, ଆମେ ଗରମ ଗରମ ଚାୟ କରିବା। ତେଣୁ ସେ ଗୋଟେ ଗୀତ ତିଆରି ହେଲା, ମାନେ ତା ଦେହରେ ଚେଞ୍ଜ ବହୁତ ଥିଲା, ତା ଭିତରେ ଓଡ଼ିଆ ଢଗ ଢମାଳି ଥିଲା, ତା ଭିତରେ ଏମିତି ସବୁ। ସିଏ ତାଙ୍କର ଗୋଟେ ଅଦ୍ଭୁତ ପ୍ରତିଭା ଯେ ଅଖାଡ଼ୁଆ ଶବ୍ଦକୁ ନେଇକରି ସେ ଯତିପାତ କରିପାରୁଥିଲେ। ଅଙ୍ଗ, ଅଣ୍ଡ ଏଗୁଡ଼ାକୁ ନେଇକି ଚାରିଟା ଲାଇନ୍ର ଯତିପାତ କରିବା ଭାରି ଡିଫିକଲ୍ଟ। କିନ୍ତୁ ଏଇ ଗୋଟେ ଗୀତରେ ସେ ସବୁ ଏକ୍ସପେରିମେଣ୍ଟ ଏକା ସାଙ୍ଗେ କରିଦେଲା। ଆରମ୍ଭଟା ର୍ୟାପ୍, ତାପରେ ମଝିରେ ଗରମ ଗରମ ଚା, ତାପରେ ସେତେବେଳେ ଗୋଟେ ବଢ଼ିଆ ଲାଇନ୍ ଚାଲିଥିଲା ଫିଲ୍ମ ଇଣ୍ଡଷ୍ଟ୍ରିରେ, ଓ ନାଁଟି ତାହେଲେ ମୀନା।
ସେ ଯାତ୍ରା ଡାଇଲଗଟି।
ଯାତ୍ରା ଡାଇଲଗ। ତେଣୁ ସେଇ ଯାତ୍ରା ଡାଇଲଗଟା ବି ତା ଭିତରେ ପୁରେଇ ଦିଆଗଲା। ତାପରେ ଓଡ଼ିଆ ଢଗଢମାଳି ପୁରେଇ ଦିଆଗଲା। ଅକ୍ଷୟ ମହାନ୍ତି, ସ୍ୱରୂପ ନାୟକ, ଯିଏ ଯିଏ ବସିକି ସେମାନେ ଯେଉଁ ଗୀତ ତିଆରି କରୁଥିଲେ, ସେ ମାହୋଲଟା ହିଁ ଅଲଗା ଥିଲା। 50ଟା ସ୍ୱର ବାହାରୁଥିଲା ତା ଭିତରୁ। ମାମି ଡାଡି କାକା କାକି କହିଲେ ମୋତେ ଡାକି, ଶୁଣ ଶୁଣ ଏ ଭିକି, ଜୀବନକୁ ମାରି ଫାଙ୍କି, ଆଜି ସିନା ଦବୁ ଠକି, କ'ଣ କରିବୁ କାଲିକି, ଛାଡ଼ ଛାଡ଼ ସୁରାସାକି, ନିଜ ପାଇଁ ଦେଖ ଟୋକି, ଘରକୁ ଆଣୁ ତୁ ଏମିତି ବୋହୁ, କଥାରୁ ଝରୁଥିବ ମହୁ, ବେଶୀ ଗୋରି ନୁହେଁ ବେଶୀ ଶ୍ୟାମଳୀ, ବେଶୀ ମୋଟି ନୁହେଁ ବେଶୀ ପାତଳି, 36 24 36, ପାଇଲେ ତାକୁ ଜମା କରିବୁନି ମିସ୍, 36 24 36, ପାଇଲେ ତାକୁ ଜମା କରିବୁନି miss. I met a girl at Badambadi, ସିଏ ପିନ୍ଧିଥିଲା ନାଲି ଚୁଡ଼ି ନେଳି ଶାଢ଼ୀ, ମୁଁ କହିଲି ଛୋରି ଏ ଛୋରି, ମୁଁ ଚନ୍ଦ୍ର ତୁ ଚକୋରି, ଦେଲା ବ୍ରହ୍ମ ଚଟକଣା, ଭୁଲିଗଲି ମୋ ଠିକଣା। नारी का माया कोई नहीं पाया, जो पाया वो पछताया, जो नहीं पाया पछताया। ବାବା ଭିକି ଝିଅଙ୍କ ପଛରେ ଜମା ହଁ ନାହିଁ ବାୟା, ଗରମ ଗରମ ଚା ରେ ଗରମ ଗରମ ଚା। ଏ ପୋର୍ସନଟା ଗୀତା ଦାସ ଗାଇଛନ୍ତି। କିଛିଟା ପୋର୍ସନ ସୁଦେଶ ଭୋସଲେ ଗାଇଛନ୍ତି। ର୍ୟାପ୍ର ଫାର୍ଷ୍ଟ ପୋର୍ସନଟା ମୁଁ ଗାଇଛି। ୟା ପରେ ସେମିତି କୋଉଠୁ ମିଳିବ ବରାଦିଆ ଝିଅ, କହ ଭାଇ ମନ କହ, ନ କହି ପାଇଲେ ଫାଶୀ ଦବା ପାଇଁ ଦଉଡ଼ିଟେ କିଣି ଦିଅ। ଏଇଟା ସୁଦେଶ ଭୋସଲେ ପୋର୍ସନ।
ମାନେ ତା ଭିତରେ ଢଗ ଷ୍ଟାଇଲ ବି ପଶିଗଲା।
ଢଗ ବି ପଶିଲା। ଆଳୁ 12 ପଳ, ସାରୁ 12 ପଳ, 12 12 ପଳ 24 ପଳ, ପଢ଼ିନ କି ବାବୁ ତୁମେ ଭୂଗୋଳ, ଶୁଖିଲା ଭୂଇଁରେ କରୁଛ ହଳ। ଏଇଟା ବି ତା ଭିତରେ ପଶିଥିଲା। ତା ଦେହରେ ଚାରିଟା ଲାଇନ୍ ଥିଲା। ଅଙ୍ଗ ଅଙ୍ଗ ତାର ବଜାଏ ମୃଦଙ୍ଗ, ବଙ୍ଗ ସୁନ୍ଦରୀ ସିଏ ଆସିଛି କଳିଙ୍ଗ, ନା ତା ଲବଙ୍ଗ, ଶୀଘ୍ର ମୋତେ ସେଇ ସ୍ଥାନେ ନେଇଯାଅ ସାଙ୍ଗ, ହେଲେ ତାର ଅଛି ଟିକେ ଆଳୁ ଦୋଷ, ସକାଳୁ ଟାଣେ ଗଞ୍ଜେଇ ସଞ୍ଜେ ଖାଏ ଭାଙ୍ଗ।
କେତେ ଅଙ୍ଗ!
ଏଇ ଅଙ୍ଗଟା ଲଗେଇକି ଚାରିଟା ଛଅଟା ଲାଇନ୍ କରିବା, ଏ ସ୍ୱରୂପ ନାୟକ ସେଥିରେ ମାହିର।
ଅକ୍ଷୟ ସାର୍ଙ୍କ ସହିତ, ଖୋକା ଭାଇନାଙ୍କ ସହିତ ସମସ୍ତଙ୍କର କିଛି ନା କିଛି ସ୍ମୃତି ଥାଏ। ସେ ସମସ୍ତଙ୍କୁ କିଛି ନା କିଛି ଏମିତି ଗୋଟେ ଏକ୍ସପିରିଏନ୍ସ ଦେଇଥିବେ ଯେଉଁଟା ସେ ଅଭୁଲା ହୋଇ ରହିଥିବ। ଆପଣଙ୍କ ସାଙ୍ଗରେ ସେମିତି କିଛି ନାହିଁ?
ନାଇଁ, ମୋ ସାଙ୍ଗରେ ସବୁବେଳେ ତାଙ୍କର ହୁଏ। ସିଏ ମୋତେ ବହୁତ ଭଲ ପାଆନ୍ତି, ମାନେ ନିଜ ଭାଇ ଭଳିଆ ତ ଭଲ ପାଉଥିଲେ। ତାଙ୍କର ଖାଲି ଗୋଟିଏ ମାନେ ରହିଗଲା ମୋ ଉପରେ ଅଭିମାନ, ମୋତେ କହିବେ, ଶଳା ତୁ, ସରି, ମାନେ ଏଗୁଡ଼ା ସବୁ ଆମର ଚଳେ ଆଜିକାଲି, ତୁ ତୋ ଭାଇ ଚାମଚାଗିରି ଛାଡ଼, ନହେଲେ ଗାୟକ ହେଇପାରିବୁନି। ତୁ ଶଳା କ୍ୟାରିୟରିଷ୍ଟ ହବୁ, ତୁ ତ MA economics କରିଛୁ, ତୁ କେଉଁଠି ଚାକିରି କରିବୁ। ଯଦି ଗାଇବାର ଇଚ୍ଛା ଅଛି ତାହେଲେ ଭାଇର ଚାମଚାଗିରି ଛାଡ଼, ମୋ ପାଖକୁ ଆ, ମୁଁ ନମ୍ବର ୱାନ୍, ମୁଁ ପୋଜିସନ୍ ଛାଡ଼ିବି, ତୋତେ ନମ୍ବର ୱାନ୍ କରିଦେଇଯିବି। ସବୁବେଳେ କୁହନ୍ତି। ଯାହା ହଉ, ତାଙ୍କ ସାଙ୍ଗେ ଏମିତି ମୋର ସବୁବେଳେ ଯେତେବେଳେ ଦେଖା, ରେଡ଼ିଓ ପ୍ରୋଗ୍ରାମ୍ ଥିଲେ, କୋରସ୍ ଥିଲେ ସାଙ୍ଗେ ସାଙ୍ଗେ ଫୋନ୍ କରିବେ, ରେଡ଼ିଓ ପ୍ରୋଗ୍ରାମ୍ ଥିଲେ ଫୋନ୍ କରିବେ ସାଙ୍ଗେ ସାଙ୍ଗେ। ବହୁତ ଗୀତ ମୋ ପାଇଁ ସ୍ୱର ବି କରିଛନ୍ତି ସେ। ତାଙ୍କର ଗୋଟେ ବର୍ଷରେ ଦୁଇଟା ଫିଲ୍ମ ମୁଁ କରିଥିଲି 91ରେ, ଗୋଟିଏ ମଣିଷ ଗୋଟିଏ ଜଗା ଆଉ ତୋ ବିନୁ ଅନ୍ୟ ଗତି ନାହିଁ। ତା ଭିତରୁ ମୁଁ ଗୋଟେରେ ଷ୍ଟେଟ୍ ଆୱାର୍ଡ଼ ପାଇଥିଲି। ସେ ପ୍ରଥମ ମୋତେ ସେଇ ଫୋନ୍ କରି କହିଲେ, ଆରେ ଏଥର ତୁ ଷ୍ଟେଟ୍ ଆୱାର୍ଡ଼ ପାଉଛୁ, ଆଉ ମନେ ରଖିବୁ ଶଳା ତୋ ଭାଇ ମ୍ୟୁଜିକ୍ରେ ତୁ ପାଇନୁ, ତୁ ଅକ୍ଷୟ ମହାନ୍ତି ମ୍ୟୁଜିକ୍ରେ ଷ୍ଟେଟ୍ ଆୱାର୍ଡ଼ ପାଉଛୁ। ମୁଁ କହିଲି ତମେ ମୋ ଭାଇଠୁ କେଉଁ ଅଲଗା କି? କହିଲା ସେଗୁଡ଼ା ଶୁଣା ନା, ଠିକ୍ ଅଛି ତୁ ପାଉଛୁ। ମୁଁ କହିଲି ଆଚ୍ଛା ହଉ। ତାପରେ ସେ ହେଲା, ସିଏ ମୋତେ କହିଲେ ତୁ ପାଉଛୁ କୋଟିଏ ମଣିଷ ଗୋଟିଏ ଜଗା ଫିଲ୍ମ ପାଇଁ, କିନ୍ତୁ ଯେତେବେଳେ ଆନାଉନ୍ସ ହେଲା ମୁଁ ତୋ ବିନୁ ଅନ୍ୟ ଗତି ନାହିଁରେ ପାଇଛି ବୋଲି ବାହାରିଲା। ସେ ଦୁଇଟାକ ଅକ୍ଷୟ ମହାନ୍ତି। ତାଙ୍କ ସାଙ୍ଗରେ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଇନସିଡେଣ୍ଟ ମୋର ହେଇଥିଲା। ମୁଁ 1973 କଥା କହୁଛି, MA final ପରୀକ୍ଷା ଥାଏ 3-4 ମାସ, ମୁଁ ହଷ୍ଟେଲରେ କିଛି ଦିନ ଯାଇକି ରହୁଥିଲି ବାଣୀବିହାରରେ। ମୋତେ ଖବର ପଠେଇଲେ ଯେ ତୁ ଏମିତି, ମୁଁ REC ରାଉରକେଲାରେ ଗୋଟେ ପ୍ରୋଗ୍ରାମ୍ ଅଛି, ସେଇଟା ମୁଁ ସବୁ ବର୍ଷ କରେ, ମୁଁ ଏ ବର୍ଷ ଯାଇପାରୁନି, ତୁ ଆଉ ପ୍ରଣବ କରି ଚାଲିଯିବୁ। ମୁଁ ପ୍ରଣବକୁ କହିଦେଇ ତୋତେ ସାଙ୍ଗରେ ନେଇଯିବ, ତମେ ଦୁଇ ଜଣ ଯାଇକି ସେ ପ୍ରୋଗ୍ରାମଟା କରିଦିଅ। ମୁଁ କହିଲି ହଉ। ତାପରେ ପ୍ରଣବ ପଟ୍ଟନାୟକ ସାଙ୍ଗେ ମୁଁ ଯୋଗାଯୋଗ କଲି, ଆମେ ଗଲୁ ଗାଡ଼ିରେ ପ୍ରୋଗ୍ରାମ୍ କଲୁ। ମୁଁ ଗଲେ ସେଇ ହିନ୍ଦୀ ଗୀତ ଗାଏ, ପ୍ରଣବ ପଟ୍ଟନାୟକ ତାଙ୍କ ଷ୍ଟାଇଲ୍ର ଗୀତ ଗାଇଲେ, ମୁଁ ମୋ କିଛି ଷ୍ଟାଇଲ୍ର ଗୀତ ଗାଇଲି। ମୁଁ ସେତେବେଳେ ସରୋଜ ପଟ୍ଟନାୟକଙ୍କର ବି ବହୁତ ଗୀତ ଗାଉଥିଲି, ବାରିପଦା ସରୋଜ ପଟ୍ଟନାୟକ ବଢ଼ିଆ ଲେଖୁଥିଲେ, ବଢ଼ିଆ ତାଙ୍କର ବହୁତ ଗୀତ ମୁଁ ଗାଇଛି କଲେଜରେ, ମାନେ ଏମିତି ରୋମାଣ୍ଟିକ୍ ଗୀତ ତାଙ୍କର ଗାଇଛି, ରେକର୍ଡ଼ ହେଇନି, ଏବେ ମୁଁ ରେକର୍ଡ଼ କରୁଛି ସେସବୁ, ସେ ବିଷୟରେ ଟିକେ ପରେ କହିବି। ସେଠୁ ଆମେ ଗଲୁ, ସେଠି ସମସ୍ତେ କହିଲେ ଅକ୍ଷୟ ମହାନ୍ତିଙ୍କ ଗୀତ ଗାଅ, ଅକ୍ଷୟ ମହାନ୍ତିଙ୍କ ଗୀତ ଗାଅ। ଆଚ୍ଛା, ପ୍ରଣବ ପଟ୍ଟନାୟକ ତ ଅକ୍ଷୟ ମହାନ୍ତି ଗୀତ ଗାଇବେନି। ମୁଁ ଖୋକାଙ୍କର ଗୀତ ସବୁ ଜାଣିଥିଲି, କିନ୍ତୁ ସେ ଲିରିକ୍ ମୁଁ କ୍ୟାରି ନ କଲେ ମୁଁ ଟ୍ୟୁନ୍ ଗୁଡ଼ା ଜାଣିଥିଲି। ଆମ ସାଙ୍ଗରେ ଆକର୍ଡ଼ିୟନ୍ ବଜାଉଥିଲେ ଅପୂର୍ବ ସାହୁ, ତାଙ୍କୁ ଆମେ କାକା ବୋଲି ଡାକୁ। ସିଏ ମୋତେ କହିଲେ, ଆରେ ଦେବାଶିଷ, ତୁ ସେ ଅବୁଝା ପ୍ରିୟତମା ଗୀତଟା ତୋର ମନେ ଅଛି? ମୁଁ କହିଲି ହଁ, ଏଇ ବର୍ଷ ତ ଗତ ବର୍ଷ ବୋଧେ ଖୋକା ଭାଇ କରିଛନ୍ତି ଏଇ ଚେମ୍ବରରେ, ମୁଁ ଶୁଣିଛି ଗୀତଟା ଉଠେଇଛି, କିନ୍ତୁ ଲିରିକ୍ଟା ମୋ ପାଖରେ ନାହିଁ। ନା ମୁଁ ଯଦି ଲେଖିଦେବି ଗାଇଦେବୁ? ମୁଁ କହିଲି ହଁ ଗାଇଦେବି। ସେଇଠୁ ସିଏ ସେଇଠି ବସିକି ସେଇ ୱିଙ୍ଗସ୍ ପାଖରେ ଲେଖିଦେଲେ, ମୁଁ ତାଙ୍କ ସାଙ୍ଗେ ଟିକେ ପ୍ରାକ୍ଟିସ୍ ହେଇଗଲା, ମୁଁ ସେଇ ଗୀତଟା ଗାଇଦେଲି। ଗାଇ ତାକୁ ପ୍ରୋଗ୍ରାମ୍ ସରିଲା, ଫେରି ଆସିଲି। ତା 4-5 ଦିନ ତଳେ ଖୋକା ପରେ ଖୋକା ଭାଇଙ୍କ ଫୋନ୍ ଆସିଲା, ହେ ତୋର କଟକ ଆସିବାର ଅଛି ୟା ଭିତରେ? ମୁଁ କହିଲି କାହିଁ କହୁନୁ, ଆସିଯିବି। ନା କାଲି ଆସିବୁ ଟିକେ। ମୁଁ କହିଲି ହଁ ନିଶ୍ଚୟ ଯିବି କାଲି। ସେତେବେଳେ ଭୁବନେଶ୍ୱର କଟକ ସେୟାର ଟ୍ୟାକ୍ସି 5 ଟଙ୍କା ଥିଲା ବୋଧେ, ମୋର ଯାହା ମନେ ପଡ଼ୁଛି। ଯାଇ କଟକରେ ରିକ୍ସା ଧରିକି ତାଙ୍କର ପହଞ୍ଚିଗଲି 11ଟା ଖଣ୍ଡେ ବେଳେ। ସିଏ ଗୁଡ଼ାକୁ ଫୁଡ଼ାକୁ ଘଷିକି ଲୁଙ୍ଗିଟାକୁ ଫାଲଟା ମାରିକି ମୁହଁ ଫୁହଁ ଧୋଇକି ମୋତେ କହିଲେ ଚା ପିଇବୁ? ମୁଁ କହିଲି ତମେ ଯଦି ପିଇବ ମୁଁ ପିଇବି। ଚା ଟିକେ ପିଇଲୁ। ଚା ପିଇ ସାରିଲା ପରେ ପ୍ରଥମ ଲାଇନ୍, ଆବେ ତୁ କ'ଣ ମୋ ଗୀତ ଗାଇକି ଗ୍ଲାମର ନେଇନେଲୁ RECରେ? ମୁଁ କହିଲି ତମ ଗୀତ ନେଇକି ଗାଇକି ଗ୍ଲାମର ନେଇନେଲି ମାନେଟା କ'ଣ? ମୁଁ ତାପରେ ତା ଛଡ଼ା ଯେଉଁ 13-14ଟା ଗୀତ ଗାଇଲି ତାର କିଛି କହିଲା ଯାବେ ତୁ 14ଟା ଗୀତ ଗା, ତୁ ଶଳା ଅକ୍ଷୟ ମହାନ୍ତି ଗୀତ ଗାଇକି ଗ୍ଲାମର ନେଲୁ, ତୋତେ ସେ ଗୀତ ଗାଇବାକୁ କିଏ ପରମିସନ୍ ଦେଲା? ମୁଁ କହିଲି ପରମିସନ୍ କ'ଣ, ସେଟା ତ HMVରେ ରେକର୍ଡ଼ ବାହାରିଛି, ଆଉ ମୁଁ ଶୁଣିଲି ଉଠେଇଦେଲି। ମୋତେ ସେମାନେ କହିଲେ ଅକ୍ଷୟ ମହାନ୍ତିଙ୍କ ଗୀତ ଗାଆନ୍ତୁ, as my respect towards you ମୁଁ ସେଟା ଗାଇଛି। ଆଚ୍ଛା, ଆଜ୍ your respect, ଆଚ୍ଛା ଗାଇଲୁ ଗାଇଲୁ, କେମିତି ଗାଇଛୁ ମୁଁ ଟିକେ ଶୁଣେ। ହାରମୋନିୟମ୍ ଧରିକି ବସିଲେ, ତାଙ୍କ ଡାଏରୀ ବାହାର କରିକି ମୋତେ ଲେଖାଟା ଦେଲେ, ମୁଁ ଗାଇଲି। ଗାଇ ସାରିଲା ପରେ ହାରମୋନିୟମ୍ ବନ୍ଦ କଲେ, ହସିଲେ ଟିକେ, କହିଲା ଆବେ ତୋ ଭଏସ୍ରେ ଏଇଟା ବଢ଼ିଆ ଶୁଣାଯାଉଛି ଗୀତଟା। ତାଙ୍କ ସାଙ୍ଗେ ମୁଁ ସବୁବେଳେ ଥଟ୍ଟା କରେ ତ, ମୁଁ କହିଲି ଖୋକା ଭାଇ, ମୋ ବୟସ ଏଇକ୍ଷଣା ହାର୍ଡ଼ଲି 20 କି 21, ଏଇକ୍ଷଣା ମୋର ମାନେ ଭରି ଯବାନୀ ମୋ ଭିତରେ, ତେଣୁ ମୁଁ ସେଇ ରୋମାଣ୍ଟିକ୍ ଗୀତଟା ଯେମିତି ଗାଇବି ସେଇଟା ତମଠୁ ନିଶ୍ଚୟ ଅଲଗା ହେବ।
ମୋ ଯବାନୀ ଆଉ ତମ ଯବାନୀ ଭିତରେ ତ ଟିକେ ଡିଫରେନ୍ସ ନିଶ୍ଚୟ ରହିବ ନା। କହିଲେ, ଯା ବେ, ତୁ ଭାରି ଯବାନ, କିନ୍ତୁ ତୋ ଭଏସ୍ରେ ବଢ଼ିଆ ଲାଗୁଛି ଗୀତଟା। ଯାଅ, ନମସ୍କାର, କହିଲେ, "ଏଇ, ଯାଇପାରିବୁନି, ଖାଇକି ଯିବୁ।" ଯାଅ ସେଠି ଖାଇ ପିଇକି ମୁଁ ଫେରି ଆସିଲି। ତାର ମାସେ ପରେ କେନ୍ଦ୍ରାପଡ଼ାରେ ସେ ପ୍ରତ୍ୟେକ ବର୍ଷ ଗୋଟେ ପ୍ରୋଗ୍ରାମ କରନ୍ତି, ବୋଧହୁଏ କାର୍ତ୍ତିକ ପୂର୍ଣ୍ଣିମାରେ, ଆଇଦର କୁମାର ପୂର୍ଣ୍ଣିମା କିମ୍ବା କାର୍ତ୍ତିକ ପୂର୍ଣ୍ଣିମା, ଗୋଟେ ପ୍ରୋଗ୍ରାମ ଅକ୍ଷୟ ମହାନ୍ତିଙ୍କର ଗୋଟେ ନାଇଟ୍ ଥାଏ ସେଠି। ସେତେବେଳେ ଏଇଭଳିଆ ଷ୍ଟେଜ୍ ପ୍ରୋଗ୍ରାମ ବହୁତ ହେଉଥିଲା। ମୋତେ କହିଲେ, "ଏଇ, ତୁ ଏଥର ମୋ ସାଙ୍ଗେ ଯିବୁ କେନ୍ଦ୍ରାପଡ଼ାରେ।" ହଁ, ଯିବି। ଯାଇଛି କେତେଥର କୁଆଡ଼େ ଯାଇଛି ତାଙ୍କ ସାଙ୍ଗରେ। ଗଲୁ କେନ୍ଦ୍ରାପଡ଼ା ପ୍ରୋଗ୍ରାମ କରିବାକୁ, ମୁଁ ଗାଇଲି, ସେ ଗାଇଲେ। ତାପରେ ଲୋକମାନେ ପାଟି କଲେ, ଏ ଅବୁଝା ପ୍ରିୟତମା, ଅବୁଝା ପ୍ରିୟତମା। ତା ଠିକ୍ ସେଇ ବର୍ଷ ପୂଜାରେ ବାହାରିଥାଏ କି ତା ଆଗ ବର୍ଷ ବାହାରିଥାଏ, ବହୁତ ହିଟ୍ କରିଥିଲା ଗୀତଟା। ମାଇକ୍ ଉପରେ ଅକ୍ଷୟ ମହାନ୍ତିଙ୍କ ଭଳିଆ ଆର୍ଟିଷ୍ଟ, ମାନେ ଲୋକ ତାଙ୍କ ବିଷୟରେ ବହୁତ କଥା କୁହନ୍ତି, ବହୁତ ଇଗୋଇଷ୍ଟିକ୍, ଅହଙ୍କାରୀ, କାହାକୁ ଚାନ୍ସ ଦିଅନ୍ତିନି କାହାକୁ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଜଣେ ସିଙ୍ଗର ଏବଂ ମ୍ୟୁଜିକ୍ ଡିରେକ୍ଟର ତାଙ୍କ ପିକ୍ରେ, 73 ଅକ୍ଷୟ ମହାନ୍ତିଙ୍କ ପିକ୍, ତାଙ୍କୁ କେହି ଛୁଇଁ ପାରୁନଥିଲେ ରୋମାଣ୍ଟିକ୍ ଗୀତରେ। ମାଇକ୍ ଉପରେ କହିଲେ, ଆଜି ଅବୁଝା ପ୍ରିୟତମା ଗୀତଟା ଆପଣମାନେ ବୁବୁଠୁ ଶୁଣନ୍ତୁ, ମୋ ଡାକ ନା ବୁବୁ, ବୁବୁ ଭଏସ୍ରେ ଶୁଣନ୍ତୁ, ସିଏ ମୋଠୁ ଏଇ ଗୀତଟା ଭଲ ଗାଏ। କିଏ ଆର୍ଟିଷ୍ଟ କହିବ? ତେଣୁ ଇଏ ଗୋଟେ ତାଙ୍କର ମାନେ ଉଦାରତା କୁହନ୍ତୁ, ତାଙ୍କ ଛାତି ବଡ଼ କୁହନ୍ତୁ, ବା ଗୋଟେ ଆର୍ଟିଷ୍ଟ ଆଉ ଗୋଟେ ଆର୍ଟିଷ୍ଟ ପ୍ରତି ଯେଉଁ ଶ୍ରଦ୍ଧା, ଗୋଟେ ମାଇକ୍ ଉପରେ ପବ୍ଲିକଲି କହିବା ମୁଁ କେବେ ଶୁଣିନି ଆଜି ପର୍ଯ୍ୟନ୍ତ। ସେଇ ଗୋଟିଏ ଇନସିଡେଣ୍ଟ ଆଉ ସେଇ ଗୋଟିଏ ଆର୍ଟିଷ୍ଟ। ତେଣୁ ଅକ୍ଷୟ ମହାନ୍ତିଙ୍କୁ ସବୁବେଳେ କୁହେ ଯେ he's a complete artist. ମୁଁ ଗାଇଲି ସେ ଗୀତ, ସେ ହାରମୋନିୟମ ବଜେଇଲେ, ଆକର୍ଡ଼ିୟନ ଫାକର୍ଡ଼ିୟନ ଥିଲା, ଲୋକ ତାଳି ମାରିଲେ। ମୋତେ କହିଲେ, ମୁଁ ବର୍ଷେ ପର୍ଯ୍ୟନ୍ତ ସେ ଗୀତଟା ଗାଇବିନି, ତୁ ଷ୍ଟେଜରେ ଯେଉଁଠି ଗାଉଛୁ ଗା।
ସେ ଯିବା ପୂର୍ବରୁ ଆପଣ, ମୁଁ ଭାବୁଛି ଆମ ଓଡ଼ିଆ ସଙ୍ଗୀତ ଜଗତର ଯେଉଁ ଗୋଲ୍ଡେନ୍ ପିରିୟଡ଼ଟା ଥିଲା, ସେ ସମୟରେ ଅନେକ ଗୀତ ଗାଇଛନ୍ତି। ସେ ସମୟର ଲିରିକ୍ସ, ସେ ସମୟର ଲେଖା, ସେ ସମୟର ଗୀତ, ସଙ୍ଗୀତ ସବୁକିଛି ଅଲଗା ଥିଲା ଆଉ ସବୁକିଛି ଆମ ମନକୁ ଛୁଉଁଥିଲା। ଏବେ ଟିକେ ଖାପଛଡ଼ା ଲାଗୁଛି, ଏବେ କିଛି କିଛି କନେକ୍ଟ କରୁନି, କିନ୍ତୁ ସେତେବେଳର ଗୀତ ସମସ୍ତଙ୍କୁ ଛୁଇଁ ପାରୁଥିଲା। ତ କ'ଣ ଆପଣ ଲକ୍ଷ୍ୟ କରିଛନ୍ତି ଯିବା ପୂର୍ବରୁ? ଆମକୁ ସେ ଲକ୍ଷ୍ୟଟା କୁହନ୍ତୁ, କ'ଣ ଆପଣ ପରସେପସନ୍ ଆପଣ ଦେଖିଛନ୍ତି?
ମୁଁ ଗୋଟେ ଜିନିଷରେ ସବୁବେଳେ ବିଶ୍ୱାସ କରେ, change is the only permanent thing. ପରିବର୍ତ୍ତନ ସେଟା ଦୁନିଆ ପରିବର୍ତ୍ତନ ହେବ, ଯୁଗକୁ ନେଇକି ହେବ, ପିଢ଼ିଙ୍କୁ ନେଇକି ହେବ, ଏବଂ ଆମ ପରିପାର୍ଶ୍ୱରେ ଆଖପାଖରେ ଯାହା ପରିବର୍ତ୍ତନ ହେଉଛି ତାର ପ୍ରଭାବ ବି ଆମ ଉପରେ ପଡ଼ିବ, ଯେମିତି ମ୍ୟୁଜିକ୍ରେ ବି ପଡ଼ିଛି। ଆଗରୁ ଆଉ ଗୋଟେ ଥିଲା ଯେ ଆମେ ଗୀତ ଶୁଣିଲେ ଆମେ ଗୀତ ଶୁଣୁଥିଲୁ, ବସିକରି ଗୀତଟା ଲଗେଇକରି ରେଡ଼ିଓରେ ହଉ ରେକର୍ଡ଼ରେ ହଉ ଶୁଣୁଥିଲୁ। ଆଜିକାଲି ଗୀତଟା ଗୋଟେ ଭିଜୁଆଲ୍ ମିଡ଼ିୟମ୍ ହେଇଗଲା। ଗୀତ ଲୋକ ଶୁଣିବା ଛଡ଼ା ଦେଖିବାକୁ ଯାଉଛନ୍ତି। ତେଣୁ ଦେଖିବାରେ ସେଠି କ'ଣ ଦରକାର? ସେଠି ନା ୱାର୍ଡ଼ସର କିଛି ମାନେ ଅଛି, ଯେଉଁଟା ମାନେ ରଖୁଛି ଗୋଟେ ମ୍ୟୁଜିକ୍, ଗୋଟେ ଡାନ୍ସ କଲା ଭଳିଆ ଟିକେ ଗୋଡ଼ ହଲେଇଲା, ହାତ ଗୋଡ଼ ହଲେଇଲା ଭଳିଆ ମ୍ୟୁଜିକ୍ ଥିବ, ହିରୋ ହିରୋଇନ୍ ଥିବେ, ବାକି 10-20ଟା ପୁଅ ଝିଅ ଟିକେ ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ନାଚୁଥିବେ, ମାନେ ଏଇଟା। ଆଉ ମ୍ୟୁଜିକ୍ ଅନ୍ the ଗୋ, ଆପଣ ମୋବାଇଲରେ ଶୁଣିଲେ ସେ ଗୀତଟା ପ୍ରଥମ ଦୁଇ ଲାଇନ୍ ଯଦି ଭଲ ଲାଗିଲା ପୁରା ଗୀତଟା ଶୁଣିଲେ, ନହେଲେ ଶୁଣିବେନି, ବନ୍ଦ କରିଦେବେ। ତାପରେ କିଛି ଶସ୍ତା ଲୋକପ୍ରିୟତା ପାଇଁ ଆମ ଗୀତରେ ପଶିଗଲା ନନ୍ ଓଡ଼ିଆ ଶବ୍ଦ, ସାହିତ୍ୟ ଆସ୍ତେ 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 କମିଗଲା ତା ଭିତରୁ। ମାନେ କିଛି ଶବ୍ଦ ଯୋଡ଼ିକି ଗୋଟେ ଲାଇନ୍ କରିଦେଇକି ଗୀତ ତାକୁ ଗୋଟେ ନାକ ଝେଡ଼ାକିନି ରିଦମ୍ରେ କରିଦେଲେ, ତାକୁ ଲୋକ ଶୁଣିଲେ, ବ୍ୟାଣ୍ଡ ପାର୍ଟିରେ ବାଜିଲା, ଲୋକ ନାଚିଲେ, ସେଇଟା ହେଉଛି ହିଟ୍। ତାପରେ ଯଦି ଜଣେ ହିଟ୍ କରିଗଲା, ତାର ୟୁଟ୍ୟୁବରେ ଲକ୍ଷ ଲକ୍ଷ ଭ୍ୟୁ ହେଇଗଲେ, ସିଏ ହେଇଗଲା ପପୁଲାର ହିଟ୍। ଆପଣ ଆଜି ବଙ୍ଗଳାକୁ ଯାଆନ୍ତୁ, ବଙ୍ଗଳାରେ ବି ଏମିତି ଗୀତ ହେଉଛି, ସେମାନେ ବି ଚେଞ୍ଜ ବହୁତ କରିଛନ୍ତି। କିନ୍ତୁ ତଥାପି କିଛି 10ଟାରୁ 8ଟା ଗୀତ ଯଦି ସେମିତି ନୂଆ ଟାଇପ୍ର ହେଲା, 2ଟା ଗୀତରେ ଅନ୍ତତଃ ମେଲୋଡ଼ି ଭର୍ତ୍ତି ହେଇକି ଥିବ। ମୁଁ ସବୁବେଳେ ଆମ ମ୍ୟୁଜିକ୍ ଡିରେକ୍ଟରମାନଙ୍କୁ କୁହେ କି ସବୁ ଏତେ ମ୍ୟୁଜିକ୍ ଭର୍ତ୍ତି କରିକି ଭିଜୁଆଲ୍ କରିଦେବ। ଆଗରୁ ସବୁ ଫିଲ୍ମର ବିଭିନ୍ନ ସିଚୁଏସନ୍ରେ ବିଭିନ୍ନ ରକମର ଗୀତ ହେଉଥିଲା।
ପ୍ରେମର ଗୀତ ହେଉଥିଲା, ରୋମାଣ୍ଟିକ୍, ବିରହର ଗୀତ ହେଉଥିଲା, ବିଦ୍ରୋହର ବି ଗୀତ ହେଉଥିଲା। ସେଟାଟା ଆଉ କ'ଣ ଗୋଟେ ବିଦ୍ରୋହ, ଆଉ କ'ଣ ଗୋଟେ ମେସେଜ ତ। ତେଣୁ ସେଇ ନେଇକି ସେମିତି ସିକ୍ୱେନ୍ସ ବି ହେଉଥିଲା। ଆଜିକାଲି ଗୀତରେ ସେମିତି କିଛି ସିକ୍ୱେନ୍ସ ନାହିଁ। ଯେଉଁଠି ସେଠି ପାରିଲେ ପାଞ୍ଚଟା ଛଅଟା ଜାଗାରେ ସୁଟିଂ କଲେ, ମେଞ୍ଚେ ପୁଅ ଝିଅ ନାଚୁଛନ୍ତି, ନାଚିବା ରିଦମଟା ସେଟା ବେଶୀ ଇମ୍ପୋର୍ଟାଣ୍ଟ ହେଇଗଲା than the words or the music or the melody. କିନ୍ତୁ ଏମାନେ ଯଦି ଚାହାନ୍ତେ, ତା ଭିତରେ ଏମିତି ବି ଗୋଟେ ଗୀତ ରଖିପାରନ୍ତେ, ଗୋଟେ ମେଲୋଡ଼ିୟସ୍ ଗୀତ।
ସାର୍, ଆପଣ ଯେହେତୁ ଏତେ ଗୀତ ଶୁଣନ୍ତି, ଆପଣଙ୍କର ଗୀତ ଶୁଣିବା ଗୋଟେ ଅଭ୍ୟାସ, ତେଣୁ ଯିବା ପୂର୍ବରୁ ଏଇ ଲାଷ୍ଟ ପ୍ରଶ୍ନ ମୋର, ଆଜିକା ଡେଟ୍ରେ ଏମିତି କେଉଁ ଗୀତ ଶୁଣିଛନ୍ତି ଯେଉଁଥିରେ ଆପଣଙ୍କୁ ଲିରିକ୍ସ ଭଲ ଲାଗିଲା, ମେଲୋଡ଼ି ଭଲ ଲାଗିଲା?
ମାନେ ନୂଆ ଗୀତର ଆକ୍ଚୁଆଲି କ'ଣ, ୟା ଭିତରେ ନୂଆ ଗୀତ କିଛି ଗୀତ ଶୁଣିଲା ପରେ ମୁଁ ଟିକେ ମାନେ ଡିସହାର୍ଟେଣ୍ଡ ହେଇଯାଏ, ଆଉ ଶୁଣିବାକୁ ଇଚ୍ଛା ହୁଏନି। ତେବେ ଭଲ ଗୀତ ଲେଖୁଛନ୍ତି, ଭଲ ଗୀତ ସ୍ୱର କରୁଛନ୍ତି, କିନ୍ତୁ ସେଗୁଡ଼ା ର କୌଣସି ମୁଁ କମ୍ପେୟାର କରିପାରୁନି 70sର ଗୀତ ବା 80sର ଗୀତ ଯାହା ଓଡ଼ିଆରେ ହେଇଯାଇଛି। କାହିଁକିନା ଆଜି ପର୍ଯ୍ୟନ୍ତ ଯେଉଁ ରିଏଲିଟି ଶୋକୁ ମୁଁ ବି ଜଜ୍ ହେଇକି ଯାଉଛି, ଯେଉଁଠି ହିନ୍ଦୀ ରିଏଲିଟି ଶୋ ହେଉଛି, ସେମାନେ ବି 70sର ଗୀତ ଗାଉଛନ୍ତି। ଓଡ଼ିଆ ରିଏଲିଟି ଶୋ ହେଉଛି, ଆଜି ପର୍ଯ୍ୟନ୍ତ ଲୋକ ମୟୂରକୁ ଗାଉଛନ୍ତି, ହୃଦୟର ଏ ଶୂନ୍ୟତା ଗାଉଛନ୍ତି, ମେଲ୍ ଫିମେଲ୍ ଗାଉଛନ୍ତି ସେଇ ଅଭିମାନିନୀ ମୁଁ। କାହିଁକି କୌଣସି ନୂଆ ଗୀତ ମୁଁ ରିଏଲିଟି ଶୋରେ ଆଜି ପର୍ଯ୍ୟନ୍ତ ଶୁଣିନି। ରିଏଲିଟି ଶୋରେ ସମସ୍ତେ ପୁରୁଣା ଗୀତ ଗାଇବେ, କାରଣ ସେ ପୁରୁଣା ଗୀତର ମେଲୋଡ଼ି, ତାର ଗାୟିକୀ, ତାର କମ୍ପୋଜିସନରେ ଯେଉଁ ଭେରାଇଟି ଥିଲା, ଯେଉଁ ମିଠାସ ଥିଲା, ସେଇଟାକୁ ହିଁ କମ୍ପିଟିଟର ମାନେ ଚାହାନ୍ତି କେମିତି ଜଜ୍ ମାନେ ଶୁଣନ୍ତୁ ଏବଂ ଜଜ୍ କରନ୍ତୁ ଯେ ଆମେ ସେଇ ଗୀତ ଠିକ୍ କରି ଗାଇପାରୁଛୁ କି ନାହିଁ। ନୂଆ ଗୀତ ତ ଯେକୌଣସି ଲୋକ ଗାଇପାରିବ।
ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆମ ସହିତ କଥା ହେଲେ, ଏତେ ଜିନିଷ ସେୟାର କଲେ। କିନ୍ତୁ ଯିବା ପୂର୍ବରୁ ଟିକେ ଶୋକୁ ମିଠା କରିଦେଇ ଯାଆନ୍ତୁ, ସେ ଅବୁଝା ପ୍ରିୟତମା ଗୀତଟା ଟିକେ ଗାଇ ଦେଇ ଯାଆନ୍ତୁ।
ହଁ, ସେ ଗୀତଟା ତ ପୁରା ମନେ ନାହିଁ, ଦି ଲାଇନ୍ ଗାଇଦେବି। ଅବୁଝା ପ୍ରିୟତମା ପ୍ରିୟତମା, ବୁଝେ ନା ସେ ତ ମୋ ମନ ଆଶା, ବୁଝେ ନା ସେ ତ ପୀରତି ଭାଷା, ଡାକିଦେଲି ଯଦି ଖାଲି ପ୍ରିୟତମା, କହେ ସେ ତ ଏ ମା ଏ ମା ଏ ମା। ଅବୁଝା ପ୍ରିୟତମା ପ୍ରିୟତମା।
ଆପଣଙ୍କୁ ଛାଡ଼ିବାକୁ ଇଚ୍ଛା ହେଉନି ଜମା, କିନ୍ତୁ କ'ଣ କରିବା ସାର୍, ସମୟ ହେଇଗଲାଣି, ତ ଆମ ଶୋକୁ ଆଜି ଏଇଠି ରଖିବା। ସାର୍ ଆସିଲେ, ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ ରେଡ଼ିଓ ଚକୋଲେଟ୍, ବହୁତ ଧନ୍ୟବାଦ ଆର୍ଜେ ଅନିଲ। ତମମାନେ ମନେ ପକାଇ ମୋତେ ଡାକିଛ, ମୁଁ ସେ ପାଇଁ ବହୁତ ବହୁତ କୃତଜ୍ଞ ତୁମ ପାଖରେ। ଆଉ ଏମିତି ଈଶ୍ୱରଙ୍କ ଯେଦିନ ଆଶୀର୍ବାଦ ଅଛି, ଗଳାରେ ଟିକେ ସୁର ଅଛି, ଗାଉଥିବି।
ସାର୍, ହାଫ୍ ସେଞ୍ଚୁରୀ ତ କରିଦେଲେଣି, 5 ଦଶନ୍ଧି ଧରି ଆପଣ ଓଡ଼ିଆ ଜଗତରେ
ହଁ, ସେମିତି ମୁଁ ଆଜିକାଲି ଆଉ ଫିଲ୍ମରେ କିଏ ଡାକୁନାହାନ୍ତି। ଫିଲ୍ମରେ ସବୁ ଛୋଟ ଛୋଟ ହିରୋ ଚାଲି ଆସିଲେଣି। ତା ଛଡ଼ା ଆଜିକାଲି ଆଉ ଗୋଟେ ଟ୍ରେଣ୍ଡ ମୁଁ ଦେଖୁଛି, ଯିଏ ଯେମିତି ସେଟା ଆମେ ବି କରୁଥିଲୁ, ମହମ୍ମଦ ରଫି ହିଟ୍ ହେଲେ ମହମ୍ମଦ ରଫିଙ୍କ ଗୀତ ଗାଇଲୁ, କିଶୋର କୁମାର 70 ମସିହାରେ ଆସିଲେ, ତାପରେ ତାଙ୍କ ଗୀତ ଗାଇଲୁ। ସେମିତି ବର୍ତ୍ତମାନ ଯେଉଁମାନେ ହିନ୍ଦୀ ଫିଲ୍ମରେ ହିଟ୍, ସମସ୍ତେ ଏଇକ୍ଷଣା ଅରିଜିତ ସିଂଙ୍କୁ ଫଲୋ କରୁଛନ୍ତି, ତାଙ୍କ ଭଳିଆ ଗାଇବାକୁ ଚେଷ୍ଟା କରୁଛନ୍ତି। ଆମେ କ'ଣ କରୁ, ତାଙ୍କ ଭଳିଆ ଗାଇବାକୁ ଚେଷ୍ଟା କରୁନଥିଲୁ, ତାଙ୍କ ଭଏସ୍କୁ କପି କରିକି ଇମିଟେଟ୍ କରି ଗାଇବାକୁ ଚେଷ୍ଟା କରୁନଥିଲୁ, କିନ୍ତୁ ତାଙ୍କ ଗାୟକୀ ଶୈଳୀଟାକୁ ନେଉଥିଲୁ।
ଶୈଳୀଟାକୁ
ଏখানে ସମସ୍ତେ ଚାହୁଁଛନ୍ତି ଅରିଜିତ ସିଂଙ୍କ ଭଳିଆ ଗାଇବା ପାଇଁ, ଆଉ ସେ ଗୋଟେ ସୁଫିର ମଝିରେ ଟ୍ରେଣ୍ଡ ଚାଲିଲା, ସମସ୍ତଙ୍କ ପତଲା ଭଏସ୍ରେ ଗାଇଲେ ଆଉ ସବୁ ପିଚ୍ରେ ଗୀତ ଗାଇଲେ, ତେଣୁ ମେଲୋଡ଼ିଟା ଆସ୍ତେ ଆସ୍ତେ କମିଗଲା।
ଭଏସ୍ କପି କରିବା ପାଇଁ।
କହିବା କଥା ହେଉଛି ମେନ୍ ଜିନିଷଟା ହେଉଛି ସେ।
ତେଣୁ ଗୀତର ମେନ୍ ଜିନିଷ ହେଉଛି ମେଲୋଡ଼ି, ମେଲୋଡ଼ି ରହିବା ଦରକାର ଗୀତ ମିଠା ଲାଗିବା ପାଇଁ। ରେଡ଼ିଓ ଚକୋଲେଟ୍ ସେଇଥିପାଇଁ କୁହେ, ସବୁବେଳେ ଶୁଣୁଥାନ୍ତୁ ରେଡ଼ିଓ ଚକୋଲେଟ୍, ଯୋଉଠି ବାଜେ ମିଠା ମିଠା ଗୀତ, ମେଲୋଡ଼ି ଭରା ଗୀତ, ଆଉ ଫିଲ୍ କରୁଥାନ୍ତୁ ଧୁମ୍ ମିଠା। ସାର୍, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।